ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ବହୁତ ସମୟରେ ଆମେ ଚେଷ୍ଟା କରିଥିଲୁ ଗତ କିଛି ଦିନ ଧରି। ବହୁତ ଖୁସିର କଥା, ଆପଣ ଆଜି ନ୍ୟୁଜ୍ ରୁମ୍କୁ ଆସିଛନ୍ତି। ଜାଣିବା ପାଇଁ ଚାହିଁବି, ଏ ପୁରା କନଫ୍ୟୁଜନ୍ ଭିତରେ ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ସେତିକି ସାମର୍ଥ୍ୟ ରହିଛି ଭୁବନେଶ୍ୱରକୁ ନିଜର କରିବା ପାଇଁ, ଲୋକଙ୍କ ସମର୍ଥନ ପାଇବା ପାଇଁ?
ନମସ୍କାର ନ୍ୟୁଜ୍ ରୁମ୍, ଧନ୍ୟବାଦ। ଆପଣମାନେ ଭାବିଲେ ଯେ ମୁଁ କେପେବଲ୍ କି ଏଇଭଳି ଉଚ୍ଚକୋଟି ନ୍ୟୁଜ୍ ଚ୍ୟାନେଲରେ ମୋତେ ଟିକେ ସ୍ପେସ୍ ଦେଲେ, ସେଥିପାଇଁ ଧନ୍ୟବାଦ। ମୁଁ ଭାବୁଛି ପ୍ରତି ସିଟିଜେନର ଅଧିକାର ଅଛି, ସମସ୍ତଙ୍କ ପାଖରେ ସାମର୍ଥ୍ୟ ଅଛି, ତାଙ୍କର ଅଧିକାର ଗଣତନ୍ତ୍ରରେ ଅଛି ଯେ ସିଏ ରିପ୍ରେଜେଣ୍ଟ କରିପାରିବେ ତାଙ୍କ ସମାଜକୁ। ସମସ୍ତଙ୍କ ପାଖରେ କିଛି ନା କିଛି ସ୍ପେଶାଲ କ୍ୱାଲିଟି ଅଛି, ସମସ୍ତଙ୍କର ଇଚ୍ଛା ଶକ୍ତି ବି ଅଛି। ଆଉ ସେବା ଆଉ ତ୍ୟାଗ, ଏ ଦୁଇଟା ଜିନିଷ ମୁଁ ଭାବୁଛି ସମସ୍ତେ ନେଇକି ଜନ୍ମ ହୁଅନ୍ତି। ତ ମୋ ବାବାଙ୍କଠୁ ମୁଁ ଏଇଆ ହିଁ ଶିଖିଛି ଯେ ସେବା ମନୋବୃତ୍ତି ମାନେ ପୁରା ଆପଣ ପୁରା ସମର୍ପିତ ହେଇଯିବା ଦରକାର।
ସମର୍ପିତ। ଆପଣ ସମର୍ପିତ?
ମୁଁ ପୁରା, ମୁଁ ନ ହେଇଥିଲେ ମୁଁ ଭାବୁଛି ମୋ ଯେଉଁ କ୍ୟାରିୟର, ମୋର ଯେଉଁ ଯାହାକୁ କୁହାଯାଏ ଗୋଟେ ବହୁତ ହି ସୁନ୍ଦର career
politics ଆପଣଙ୍କ ଜିନ୍ରେ ଅଛି?
ଭାବୁଥିଲି ନଥିଲା ବୋଲି ମୁଁ ଭାବୁଥିଲି।
କେବେ ଭାବିଲେ ଯେ ପଲିଟିକ୍ସ ଆପଣଙ୍କ ଜିନ୍ରେ ଅଛି? ଆପଣ ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଲାଉଥିଲେ।
କରେକ୍ଟ। ମୁଁ ଯୋଉ ଲାଇଫରେ ଥିଲି, ଲାଇଫ ଷ୍ଟାଇଲରେ ଥିଲି, ବହୁତ ଖୁସି ଥିଲି। ମୁଁ କେବେ
କ'ଣ ଥିଲା ସବୁ ଆପଣଙ୍କ ଲାଇଫ ଷ୍ଟାଇଲ?
ଲାଇଫ ଷ୍ଟାଇଲ ଗୋଟେ ପାଇଲଟର ଗୋଟେ ପ୍ରଫେସନାଲ ଲାଇଫ ଷ୍ଟାଇଲ। ଆମେ ଆମ ୟୁନିଫର୍ମସରେ ଯାଉ, ଆମେ ଏୟାର ଇଣ୍ଡିଆକୁ ବିଲଙ୍ଗ କରୁଥିଲି ମୁଁ, ମାନେ ଯାହାକୁ କୁହାଯାଏ ସେତେବେଳେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା, ତ ବହୁତ ପ୍ରାଉଡ୍ ଫିଲିଂ ଆସିଥାଏ ଭିତରୁ ଯେ ଆମେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରୁଛୁ, ଇଣ୍ଡିଆକୁ ବାହାରେ ରେପ୍ରେଜେଣ୍ଟ କରୁଛୁ। ଆମେ କଣ୍ଟ୍ରିର ଏୟାରଲାଇନ୍ ତାକୁ କୁହାଯାଏ, ଗୋଟେ National airline.
ଦେଶର airline। National airline.
ତ ନ୍ୟାସନାଲ ଏୟାରଲାଇନ୍, ତାପରେ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, ତାପରେ ନିଜେ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁ ଏୟାର ଇଣ୍ଡିଆ କିମ୍ବା ଫ୍ଲାଇଂ କଲାବେଳେ ବି ଆମ କଲ୍ ସାଇନ୍ ଥାଏ ଏୟାର ଇଣ୍ଡିଆ। ତ କେଉଁଠି ବି ହଉ, ବିଜିଏଷ୍ଟ ଏୟାର ସ୍ପେସ୍ ଯାହାକୁ କୁହାଯାଏ, ନ୍ୟୁୟର୍କ ହଉ, ଶିକାଗୋ ହଉ, ଫିଲାଡେଲଫିଆ ହଉ, ଏଇଭଳି busiest of the busiest airport, ଯେଉଁଠି ଆପଣ ଗୋଟେ ରନୱେ ଦେଖୁଛନ୍ତି ଭୁବନେଶ୍ୱରରେ, ସେଠି 16ଟା ରନୱେ ଥାଏ ଗୋଟେ ଗୋଟେ ଏୟାରପୋର୍ଟରେ। ତ ସେ ଯେଉଁ ଆମେଜିଂ ଏନଭାୟରମେଣ୍ଟରେ 12ଟା 20ଟା ଏୟାରକ୍ରାଫ୍ଟ ଏକା ସାଥିରେ ଟେକ୍ ଅଫ୍ କରୁଛନ୍ତି, ଲ୍ୟାଣ୍ଡ କରୁଛନ୍ତି, ଇଏ କରୁଛନ୍ତି, ତା ଭିତରେ ଯେତେବେଳେ ନିଜକୁ ଆମେ ରେପ୍ରେଜେଣ୍ଟ କରୁ କି ନିଜକୁ ଯେତେବେଳେ କଲ୍ ଆମେ ଦେଉ କି "This is Air India", ତ ସେ ଯେଉଁ ଫିଲିଂଟା, ସେ ଫିଲିଂଟା ଆପଣ ସେ କକପିଟ୍ରେ ବସିକି ଯେତେବେଳେ ଇଣ୍ଡିଆକୁ ସେଇଠି ରେପ୍ରେଜେଣ୍ଟ କରିବ
କ୍ୟାପ୍ଟେନ ମନ୍ମଥ ରାଉତରାୟ। ତ ନ୍ୟୁୟର୍କରୁ, ଶିକାଗୋରୁ, ଫିଲାଡେଲଫିଆରୁ, ଲଣ୍ଡନରୁ ଯେତେବେଳେ ଜଟଣୀ ଆସୁଛନ୍ତି, ଓଡ଼ିଶା ଭୁବନେଶ୍ୱରର ବସ୍ତି ଭିତରକୁ ଯାଉଛନ୍ତି, ତ ଆପଣ କେମିତି ଭାବୁଛନ୍ତି ଯେ ଏତେ ବଡ଼ ଯେଉଁ ଲାଇଫ ଷ୍ଟାଇଲ ଆପଣ ଲିଡ୍ କରିକି ଆସିଛନ୍ତି, ତା ଭିତରେ ଆପଣ ମ୍ୟାଚ୍ କରିଯିବେ?
କରେକ୍ଟ, ସେଇଟା ହିଁ ତ ଆଡଭାଣ୍ଟେଜ। ଯେଉଁ ପର୍ଯ୍ୟନ୍ତ ଆମେ ଦେଖିନେ ମଡର୍ଣ୍ଣ ୱାର୍ଲଡକୁ, ମଡର୍ଣ୍ଣ ଦୁନିଆକୁ, ଡେଭଲପଡ ୱାର୍ଲଡକୁ, ତାଙ୍କର ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସକୁ, ଏକ୍ଜିକ୍ୟୁସନକୁ, କ୍ୱାଲିଟି ଅଫ୍ ପ୍ରଡକ୍ଟକୁ ଯେଉଁ ସେ ତିଆରି କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚରକୁ, କରପସନକୁ କଣ୍ଟ୍ରୋଲ କରି, ବିଭିନ୍ନ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରି ଏତେ ସୁନ୍ଦର ଭାବେ ତାଙ୍କ ଦେଶକୁ ବନେଇ ପାରୁଛନ୍ତି, ତ ସେ ଏକ୍ସପିରିଏନ୍ସରୁ ହିଁ ଆପଣ ଜାଣିପାରିବେ ଯେ କେତେ ଡିଫରେନ୍ସ ଅଛି ଇଣ୍ଡିଆ ଆଉ ମୋ ଜଟଣୀ ହଉ କି ମୋ ଗଳି ହଉ କି ଭୁବନେଶ୍ୱର ହଉ। ତ ମୁଁ ଚାହିଁବି ଯେ ସେଇଭଳି କିଛି ଗଭର୍ଣ୍ଣାନ୍ସ ଏଠିକି ଆସୁ, ସେଇଭଳି ଷ୍ଟାଇଲର କିଛି ଚେଞ୍ଜେସ୍ ଏଠିକି ଆସୁ, ସେଇଭଳି ମାନେ ଯେଉଁ ଗର୍ବିତ ଫିଲ୍ କରନ୍ତୁ ଆମେ ଲଣ୍ଡନ ଲଣ୍ଡନ ଆପଣ କହିଲା ବେଳକୁ ଆପଣ ନିଜେ ବି ଗର୍ବିତ ଫିଲ୍ କରୁଛନ୍ତି, ତ ଭୁବନେଶ୍ୱର କହିବାକୁ ବି ସେଇଭଳି ଗର୍ବିତ ଫିଲ୍ ହେବା ଦରକାର କି ନାଇଁ, ଭୁବନେଶ୍ୱର ବି ଗୋଟେ ୱାର୍ଲଡ କ୍ଲାସ୍ ସିଟି, ସେଇଭଳି ନେତୃତ୍ୱ ଅଛନ୍ତି, ସେଇଭଳି ଗଭର୍ଣ୍ଣାନ୍ସ ଅଛି। ମୁଁ ଭାବୁଛି ମାନେ ସିଷ୍ଟମରେ ଦୁଇ ଚାରିଟା ବି ଯଦି ପ୍ରଫେସନାଲ ଲୋକ, ପ୍ରଫେସନାଲ ବ୍ୟକ୍ତି ଆସିଗଲେ, ସିଷ୍ଟମକୁ ଚେଞ୍ଜ କରିବା ପାଇଁ କି ବେଶୀ ସମୟ ଲାଗିବନି।
ସିଷ୍ଟମକୁ ଚେଞ୍ଜ କରିବାକୁ ବେଶୀ ସମୟ ଲାଗିବନି। କ୍ୟାପ୍ଟେନ୍ ରାଉତରାୟ, ମୁଁ ଜାଣିବା ପାଇଁ ଚାହିଁବି, ପଲିଟିକ୍ସ ଆପଣଙ୍କର ଜିନ୍ରେ ଥାଇପାରେ, ଆପଣଙ୍କ ଏନଭାୟରମେଣ୍ଟ ଆପଣଙ୍କୁ ରାଜନୀତି ଶିକ୍ଷା ଦେଇପାରିଥାଏ। ବାପା ରାଜନୀତି କରୁଥିଲେ, ପୁଅ ରାଜନୀତି କାହିଁ ନ କରିବ? କିନ୍ତୁ ବାପା ଯେଉଁ କଲଚରରେ ବିଶ୍ୱାସ କରୁଥିଲେ, ଯେଉଁ ରାଜନୈତିକ ଦଳରେ ବିଶ୍ୱାସ କରୁଥିଲେ, ଯେଉଁ ସଂସ୍କୃତିରେ ବିଶ୍ୱାସ କରୁଥିଲେ, ବର୍ଷ ବର୍ଷ ଧରି ଆଜି ବି ସେ କହୁଛନ୍ତି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ପୁଅ କେମିତି ଅଲଗା ହେଇଗଲେ? ପୁଅ କାହିଁ କହୁନାହାନ୍ତି ମୁଁ କଂଗ୍ରେସରେ ରହିବି? ବାପା ଯାହା ବିଶ୍ୱାସ କରନ୍ତି, ପୁଅ କ'ଣ ସେଥିରେ ବିଶ୍ୱାସ କରନ୍ତିନି?
ମୋ ବାବାଙ୍କ ଗୁରୁ ହେଉଛନ୍ତି ଶ୍ରୀ ମହତାବ। ତା ଆଗରୁ ସିଏ ବିଜୁ ପଟ୍ଟନାୟକଙ୍କ ସାଥିରେ ବି କାମ କରିଥିଲେ। ସେ ସମୟରେ ଯେଉଁ ରାଜନୀତି ଯେଉଁ ନୀତି ଚାଲିଥିଲା, ଯେଉଁ ବ୍ୟକ୍ତି ବିଶେଷ ସବୁ ଥିଲେ, ସେତେବେଳେ କେମିତି କମିଟମେଣ୍ଟ ଥିଲା କିମ୍ବା ଲିଡରକୁ ଲିଡର ମାନୁଥିଲେ, ତାଙ୍କ ଡିସିପ୍ଲିନ୍ ଥିଲା ତାଙ୍କ ଦଳରେ, ମାନେ ଦଳର ହେଡ୍ କିଛି କହିଲା ମାନେ ତଳ ଯାଇକି ମାନୁଥିଲେ। ଏତେ ଡେମୋକ୍ରେସି, ଏଇଟା ଗଣତନ୍ତ୍ର, ଦଳ ଭିତରେ ବି ଗଣତନ୍ତ୍ର ଥିବ, ମୁଁ ମନା କରୁନି। ପ୍ରେସିଡେଣ୍ଟ ହବ କିଏ ଚାହୁଁଥିବ, ଭାଇସ୍ ପ୍ରେସିଡେଣ୍ଟ ହବାକୁ ଚାହୁଁଥିବ, ବଟ୍ ଗୋଟେ ସିଷ୍ଟମ୍ ଥିଲା। କାହିଁକିନା 20-30 ବର୍ଷ କି 40 ବର୍ଷ ହେଇଥିବ ମ୍ୟାକ୍ସିମମ୍, 35 ବର୍ଷ ଫ୍ରିଡ଼ମ୍ ଫାଇଟିଂକୁ, ଫ୍ରିଡ଼ମ୍ ଫାଇଟର ମାନେ ଜଷ୍ଟ ଆସିଥିବେ, ତ ନୀତି ବହୁତ ଷ୍ଟ୍ରଙ୍ଗ ଥିବ, ତ ମାନୁଥିବେ ଗୁରୁଜନମାନଙ୍କୁ, ତ ସେ ସିଷ୍ଟମରେ ସେ ଗଢ଼ୁଥିଲେ।
କଂଗ୍ରେସରେ କେହି କାହାକୁ ମାନୁନାହାନ୍ତି।
ତ ସେ ସିଷ୍ଟମରେ ସେ ଗଢ଼ିଥିବେ, ତ ସେତେବେଳେ ତାଙ୍କୁ ବହୁତ ପସନ୍ଦ ଆସିଥିବ ତାଙ୍କ ଦଳ, ତାଙ୍କ ଘର। ଆଉ ଯେହେତୁ ସେ ଗୋଟେ ପାଇକ ପୁଅ ଆଉ ବହୁତ କମିଟେଡ୍ ବ୍ୟକ୍ତି, ଥରେ ଜଣକୁ ଜବାବ ଦେଇଦେଲେ ମାନେ ଦେଇଦେଲେ, ଆଉ ଥରେ ଜଣକୁ ଭଲ ପାଇଛନ୍ତି ମାନେ ଭଲ ପାଇଛନ୍ତି।
ଆପଣ ସେୟା ନୁହନ୍ତି।
ତାପରେ ତ ମୁଁ
ଥରେ କମିଟମେଣ୍ଟ ଦେଲେ ଆପଣ ଆଉ ସେଥିରୁ ଓହରିଯିବାର ସମ୍ଭାବନା ଅଛି?
ସମ୍ଭାବନା ନାହିଁ। ତ ମୁଁ ଯେତେବେଳେ ହଁ, ମୁଁ ତ ସେ
ନାଇଁ, ଆପଣଙ୍କ କେସ୍ରେ, ବାପାଙ୍କ କେସ୍ରେ, ସୁର ରାଉତରାୟଙ୍କ କେସ୍ରେ ଥରେ କମିଟେଡ ହେଲା ମାନେ ପାଇକ ପୁଅ ଆଉ କଥା ବଦଳେ।
ନାଇଁ, କରେକ୍ଟ।
ତ ବାପା ଯେମିତି କମିଟମେଣ୍ଟ ରଖିଛନ୍ତି, ପୁଅ ସେଇ କମିଟମେଣ୍ଟ ରଖିଛନ୍ତି କି ନା?
ମୁଁ ଏକ୍ଜାକ୍ଟଲି ସେଇଥିପାଇଁ ମୁଁ ନିଜକୁ ମୁଁ ଜାଣିଛି ମୁଁ ମୋ ବାବା ଭଳିଆ ବୋଲି, କମିଟମେଣ୍ଟ ବହୁତ ଅଧିକା ମୋ ଭିତରେ। ତ ଯେତେବେଳେ ପାର୍ଟି ଚୟନ କରିବି, ମୁଁ ମୋର ନିଜକୁ ପୁରା ମରିଆ ଯାଇକେ, ମାନେ ଯେଉଁ ଯାକ ବାବା କହୁନାହାନ୍ତି ଟିକେ ମରିଆ ଯାଇକେ ବି ମୁଁ ଗୋଟିଏ ଦଳରେ ରହିବି, ମୁଁ ବି ସେଇଆ ହିଁ ଭାବିକି ରଖିଛି ମନରେ ଯେ ଯେବେ ଚୁଜ୍ କରିବି ଯେଉଁ ଦଳକୁ, ଫିଲହାଲ ଯେଉଁ ଦଳ ଅଛନ୍ତି, ଯେଉଁ ବିଚାରଧାରା ଅଛି, ଯେଉଁ ଲିଡରସିପ୍ ଅଛନ୍ତି, ଆଉ କେତେ ପ୍ରଫେସନାଲ ଆଉ କେତେ ଡିସିପ୍ଲିନରେ କାମ କରୁଛନ୍ତି, ଚଏସ୍ କରିବା ଆଗରୁ ବହୁତ ଭାବିଚିନ୍ତି ଚଏସ୍ କରିକି ପରେ ଆଉ ରିଗ୍ରେଟ୍ କରନି କି ଚଏସ୍
ଯେ ଆପଣ ତ ଆପଣ ଜୀବନରେ କେବେ ହେଲେ ଦଳ ଚେଞ୍ଜ କରିବେନି?
ମୁଁ ଦଳ ଚେଞ୍ଜ କରିବା ତ ବହୁତ ଦୂର, ମୁଁ ସେଇଟା କେବେ ହିଁ ମନରେ ଆସିବନି। ମୁଁ ତ ମୋ ଜୀବନରେ, ଜୀବନ ଯୋଉ ଯାଏଁକେ ଅଛି, ମୁଁ ଲାଷ୍ଟ ସୋଲଜର ହେଇକି ବାହାରିବି। ଯଦି ସେ ମାନେ କିଛି ହେଇ ବି ଗଲା, ମୁଁ ତ ଥିବି।
ଯେତେ ଅସୁବିଧା ହେଲେ ବି ବିଜେଡିର ଆପଣ ଦଳ ଛାଡ଼ିବେନି।
ମନ୍ମଥ ରାଉତରାୟ ବିଜେଡିରେ ଲାଷ୍ଟ ପର୍ସନ ଥିବ। ଯଦି ବଞ୍ଚିଥିବି ତାହେଲେ ମୁଁ ଲାଷ୍ଟ ପର୍ସନ ଥିବି, ଯଦି ବଞ୍ଚି ନଥିବି ତ ସେ ଅଲଗା କଥା, କିନ୍ତୁ ବିଜେଡିରେ ମନ୍ମଥ ରାଉତରାୟ ସଦା
ତ ବାପା ଯେମିତି ସାରା ଜୀବନ କଂଗ୍ରେସରେ ରହିଲେ, ଆପଣ ସେମିତି ସାରା ଜୀବନ ବିଜେଡିରେ ରହିବେ।
ସେଇଥିପାଇଁ କି ମୁଁ ଏତେ ସମୟ ନେଇଥିଲି।
କିନ୍ତୁ ମନ୍ମଥ ବାବୁ, ଆପଣ ଭାବିଚିନ୍ତି ଏ କଥା କୁହନ୍ତୁ।
ଆଜ୍ଞା।
କାରଣ ରାଜନୀତି ପ୍ରତିଦିନ ବଦଳୁଛି। କେତେ ଷ୍ଟ୍ରେସ୍ ଆସୁଛି, କେତେ ପ୍ରକାରର ପରିବର୍ତ୍ତନର ହାୱା ଆସୁଛି ଏବଂ ତା ଭିତରେ ଗୋଟିଏ ବ୍ୟକ୍ତି କେମିତି ସ୍ଥିର ହେଇ ରହିପାରିବ?
ଶ୍ରୀ ସୁରେଶ ରାଉତରାୟ କରିକି ଦେଖେଇଦେଲେ। ତାଙ୍କ ପାଖେ କିଛି ଅଭାବ ଥିଲା ଅଫର? 25 ବର୍ଷ, ତା ଭିତରେ ଦୁଇଥର ହାରି ବି ଗଲେ। ସେଭଳି ବ୍ୟକ୍ତିତ୍ୱ, ସେଭଳି ନେତାକୁ କିଏ ହରେଇ ପାରିଥାନ୍ତେ ଯଦି ସେ ଦଳ ଚେଞ୍ଜ କରିଥାନ୍ତେ?
ତ ବିଜେଡିରେ ଆପଣ ହାରିଲେ ରହିବେ, ଜିତିଲେ ରହିବେ?
ବିଲକୁଲ, ହାରିବା ଜିତିବା କଥା ତ ମୁଁ ଭାବିନି। ମୁଁ ତ ଏତେ ସମ୍ମାନିତ ଫିଲ୍ କରୁଛି ଯେ ଚିଫ୍ ମିନିଷ୍ଟର ଯେଉଁ ଭରସା ରଖିଛନ୍ତି ମୋ କାନ୍ଧ ଉପରେ, ମୁଁ ତ ମାନେ ଆଜୀବନ ମାନେ ତାଙ୍କ ଉପରେ, ତାଙ୍କ ପାଇଁ ମାନେ ଋଣୀ ହେଇଗଲି ଚିଫ୍ ମିନିଷ୍ଟରଙ୍କ ପାଇଁ।
ଆଜୀବନ ଋଣୀ ହେଇଗଲେ।
ପୁରା ଆଜୀବନ ମୋର କିଛି ମନରେ କିଛି ବି ନାହିଁ।
ତ କଂଗ୍ରେସକୁ ଆପଣ କଣ ଘୃଣା କରନ୍ତି କ୍ୟାପ୍ଟେନ ରାଉତରାୟ?
ଏବେର ଯେଉଁ ନେତୃତ୍ୱ, ମୁଁ ପର୍ଟିକୁଲାର ବ୍ୟକ୍ତିମାନଙ୍କୁ ଆଟାକ୍ କରୁନି, ମାନେ ସିଷ୍ଟମ ହିଁ ସେୟା ହେଇଯାଇଛି। କାହିଁକିନା ଯେତେବେଳେ ଆପଣ ଏତେ ବର୍ଷ ଧରି ହାରିବେ, ହାରିକି ରହିବେ କି ନୂଆ ପଲିସିଜ ଆଣିପାରିବେନି, ଆଟ୍ରାକ୍ଟ କରିପାରିବେନି, ତ ଧୀରେ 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 କ୍ୟାଡରର ବି ସମ୍ମାନ କମି କମିଯାଏ।
ତ ଆପଣ କଣ ଭାବୁଛନ୍ତି ହାରିବା ପାର୍ଟିର କିଛି ଭ୍ୟାଲୁ ନାହିଁ?
ନାଇଁ, ତ କ୍ୟାଡରର ସମ୍ମାନ କମିଯାଏ। ତ ଯେତେବେଳେ ସମ୍ମାନ କମିଯାଏ, ଇନଡିସିପ୍ଲିନ ଭର୍ତ୍ତି। ତ ଇନଡିସିପ୍ଲିନ ଆଣିବାକୁ ସେ ଧୀରେ ଧୀରେ ତାଙ୍କର ନିଜେ ଚେଞ୍ଜେସ୍ ଆଣିବେ ତାଙ୍କ ଭିତରେ। ମୁଁ ତାଙ୍କ ଦଳ ବିଷୟରେ କହିବାଟା ବିଶେଷ ଠିକ୍ ହବନି, କାହିଁକିନା ମୁଁ ସେ ଦଳକୁ ହାରିବା ପାର୍ଟିର ବହୁତ ଭ୍ୟାଲ୍ୟୁ ଅଛି, କିନ୍ତୁ ତା ଭିତରେ ସେ ହାରିଗଲା ପରେ ସେ ଚେଞ୍ଜେସ୍ ଆଣିବା ଦରକାର, ସେ ଯୋଉ ହାରିବାର ଏକ୍ସପିରିଏନ୍ସ।
ତ ହାରିବା ପାର୍ଟିର ଭ୍ୟାଲୁ ଅଛି କି ନାହିଁ? ଯିଏ ହାରି ଯାଇଛି ସେ ଆଉ ଜିତି ପାରିବନି। ତ ମୁଁ ଯଦି କଥାକୁ ଓଲଟେଇକିରି କହେ ସେ ତ ରାଉତରାୟ, ଯେ ଆପଣ ଗୋଟେ ହାରିବା ପାର୍ଟିକୁ ଯାଇଥାନ୍ତେ, ନୂଆ ନେତୃତ୍ୱ ନେଇଥାନ୍ତେ, ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ଗୋଟେ ନୂଆ କିଛି ହାରି ଯାଇଥିବା ପାର୍ଟିକୁ ଜୀବନ ଦେଇଥାନ୍ତେ, ଏହା ଭଲ ହେଇଥାନ୍ତା ନା ଜିତୁଥିବା ପାର୍ଟିରେ ଆପଣ ରହିବା ପାଇଁ ବେଶୀ ପସନ୍ଦ କଲେ କାହିଁକି?
ମୁଁ ଏଇଟା କହିବାକୁ ଚାହିଁବି ଯେ ଯିଏ ଭଲ କାମ କରିବ ତା ସେ ପାର୍ଟିରେ ଜଏନ୍ କରିବା କଥା ନୁହଁ। କାଉଣ୍ଟର କ୍ୱେଶ୍ଚିନ୍ ହେଇପାରେ ଏଇଟା। ଯିଏ ଭଲ କାମ କରିବ ଆମେ ତାଙ୍କୁ ଫଲୋ କରିବାନି? ତ ଯିଏ ହାରୁଥିବେ ତାଙ୍କର କିଛି ତ ଭୁଲ କାମ ଥିବ। ତ ମୁଁ ଯାଇକି ସେଇ ଭୁଲ କାମରେ ଇନଭଲ୍ଭ ହେବି ନା ମୁଁ ଯାହା ଆଙ୍କୁ ପସନ୍ଦ କରିବି ଯିଏ ଭଲ କାମ କରୁଛନ୍ତି? ମୁଁ ଆସିଛି ଓଡ଼ିଶା ସେବା ପାଇଁ, ଓଡ଼ିଶାର ସେବା ଇନ୍ ଟାଇମ୍ କରିବାକୁ। ଖାଲି ନାହିଁ ଯେ ପ୍ରୋଜେକ୍ଟସ୍ ବନେଇଦେଲେ 10 ବର୍ଷ ଲାଗିଗଲା, ସେଇଟା ବି ନାହିଁ। ଯିଏ ପଙ୍କ୍ଚୁଆଲିଟିରେ ବିଶ୍ୱାସ କରୁଛନ୍ତି, ମାନେ କଟ୍ ଅଫ୍ ଡେଟ୍ସ ଉପରେ ବିଶ୍ୱାସ କରୁଛନ୍ତି, ପ୍ରମିସ୍ ଯାହା କରୁଛନ୍ତି କରିକି ଦେଖେଇ ଦେଉଛନ୍ତି ଫିଲ୍ଡରେ, ତ ମୁଁ ଚାହିଁବି ମୁଁ ସେଇଭଳିଆ ଟିମ୍ ସାଥିରେ ରହିବି। ସେ ୱିନିଂ ଟିମ୍ ହଉ କି ଲୁଜିଂ ଟିମ୍ ହଉ, ଫ୍ୟୁଚରରେ ଲୁଜ୍ କରିବେ, କିନ୍ତୁ ସେ ଟିମ୍ରେ ମୁଁ ଥିବି। କିନ୍ତୁ ମୋତେ ତାଙ୍କ ନୀତି ଭଲ ଲାଗୁଛି, ତାଙ୍କ ବ୍ୟବହାର ଭଲ ଲାଗୁଛି, ଯୁବକମାନଙ୍କ ପାଇଁ ଯେତିକି ସମୟ ଦେଉଛନ୍ତି, ଯେତିକି ଇଣ୍ଟରେଷ୍ଟ ଅଛି, ମୋତେ ବହୁତ ପ୍ରଭାବିତ କରିଛି, ଭେରି ମାନେ ମୁଁ ବହୁତ ଇନ୍ସପାୟାର ହେଇଛି।
ବହୁତ ଇନ୍ସପାୟାର ହେଇଛନ୍ତି।
ଆଜ୍ଞା।
କିନ୍ତୁ କ୍ୟାପ୍ଟେନ୍, ଆପଣଙ୍କ ଘର ଭିତର ଫାଳ ଫାଳ ହେଇଯାଇଛି। ଆପଣଙ୍କ ଭାଇ ଆପଣଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆପଣ ପାଲରେ ପଡ଼ିଗଲେ ବୋଲି କହୁଛନ୍ତି। ବଡ଼ ଭାଇ ଆପଣଙ୍କ ଠାରୁ ଅଧିକ ଅଭିଜ୍ଞତା ତାଙ୍କର ଅଛି, ସେ ବି ଆମେରିକାରେ ରହୁଥିଲେ, ତାଙ୍କର ବି ରାଜନୀତି କରିବାର ଇଚ୍ଛା ଅଛି, ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଭାଇ ହେଇ ଭାଇକୁ ଚ୍ୟାଲେଞ୍ଜ କରୁଛନ୍ତି।
ହଁ, ମୋତେ ସେଇଟା ମାନେ ଦୁଃଖ ତ ମୁଁ ହବ ହିଁ ମନରେ, କିନ୍ତୁ ମୁଁ ଆଶା କରୁଥିଲି ଆଉ ଟିକେ ମେଚୁରିଟି ରହିବ ଭାଇଙ୍କର, କାହିଁକିନା ଏତେ ବର୍ଷ ସେ ଆମେରିକାରେ ରହିଛନ୍ତି।
ତ ଆପଣ ଗୋଟେ ପଲିଟିକାଲ ପରିବାରରୁ ଆସିଛନ୍ତି, ବାପା, ମା, ଭାଇ ସମସ୍ତେ ଗୋଟିଏ ଛାତ ତଳେ ରହୁଛନ୍ତି। ଆପଣ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଆପଣଙ୍କ ଭାଇ ସିଦ୍ଧାର୍ଥ ରାଉତରାୟ ଖୁସି ନୁହନ୍ତି, ଓପନ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ପାଲରେ ପଡ଼ିଗଲେ। ତାର କାରଣ କ'ଣ?
ମୋ ବଡ଼ ଭାଇ ମୋର ବହୁତ ସମ୍ମାନ ଅଛି। ଖାଲି ମୁଁ ଚାହିଁବି ଯେ ସେ ଯେହେତୁ ନିଜେ ଏତେ ୱେଲ୍ ସ୍ପୋର୍ଟସମ୍ୟାନ୍ ଗୋଟେ, ସେ ନିଜେ ସ୍ପୋର୍ଟସମ୍ୟାନ୍ Spirit ରଖିବା କଥା।
Iron man.
ମୁଁ ଆଇରନ୍ ମ୍ୟାନ୍ ଯେତିକି ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହଁ, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରଖିବା ଦରକାର। ଆଉ ଆମେରିକାରୁ ବହୁତ ବର୍ଷ ରହିଛନ୍ତି, କାମ କରିଛନ୍ତି, ସେଠି ବି ସେ ଶିଖିଥିବେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ କ'ଣ, ମାନେ ତାଙ୍କ କନଷ୍ଟିଟ୍ୟୁସନ ଅଧିକାର, ଚଏସ୍ କରିବାର ଅଧିକାର।
କଥା କହିବାର ଅଧିକାର।
ତ ମୁଁ ଯେତେବେଳେ କେଉଁ ବିଚାରଧାରାକୁ ଚୁଜ୍ କରୁଛି, ମୁଁ ଗୋଟେ ନିଜେ ଗୋଟେ ସିଟିଜେନଟେ, ବ୍ୟକ୍ତି ଗୋଟେ, ମୋର ମନ ଅଛି, ମୋର ଇଚ୍ଛା ଅଛି। ତ ମୁଁ ମନରେ ମୋର ଯୋଉଟା ଇଚ୍ଛା କରିଛି, ମୁଁ ଭାବୁଛି ସେ ସମ୍ମାନ ଦେବା କଥା। ତ ସେ ଯଦି ଭାବୁଛନ୍ତି ବାବାଙ୍କ ସମ୍ମାନ କମିଛି, ତାହେଲେ ମୁଁ ବାବାଙ୍କୁ ଅନୁମତି ନେଇଛି, ସେ ଜାଣିବା କଥା, ସେ ଜାଣି ବି ନାଇଁ, ଚାହିଁ ନାହାନ୍ତି, କିନ୍ତୁ ଅନୁମତି ନେଇଛି।
ବାପା ଚାହିଁଛନ୍ତି ଯେ ଆପଣ ବିଜେଡି ଯାଆନ୍ତୁ?
ମୁଁ ବାବାଙ୍କୁ ପଚାରିଛି, ବାବା ମୋର ବାବା ଇନିସିଆଲି ତ ଟିକେ ମନ ଦୁଃଖ କଲେ, କହିଲେ ନାଇଁ, ତୁ ଟିକେ ଆଉ ଟିକେ ଭାବେ, ଆଉ ମୁଁ ଏ ଦଳରେ ଏତେ ବର୍ଷ ଅଛି ଆଉ ବହୁତ କାମ କରିଛି ଏ ଦଳ ପାଇଁ କି ବହୁତ ବହୁତ ବିଶାଳ ବ୍ୟକ୍ତିଙ୍କ ସାଥିରେ କାମ କରିଛି।
କଣ ପଚାରିଲେ ଆଉ ବାପା କଣ କହିଲେ?
ମୋ ଗୁରୁ ମହତାବ, ତାପରେ ଜେବି ପଟ୍ଟନାୟକ, ଆଉ ତା ଆଗରୁ ବିଜୁ ପଟ୍ଟନାୟକଙ୍କ ସାଥିରେ ବି କାମ କରିଥିଲେ। ବିଭିନ୍ନ ଚିଫ୍ ମିନିଷ୍ଟରଙ୍କ ସହିତ କାମ କରି କରି ମୁଁ ଏଠି ଏଇ ଯାଇକି ପହଞ୍ଚିଛି। ଏବେ ନବୀନ ପଟ୍ଟନାୟକଙ୍କ ସାଥିରେ କଂଗ୍ରେସ MLA ହେଇକି ହିଁ କାମ କରୁଛି, ସମ୍ମାନ ଅଛି। ଆଉ ମୁଁ ଜାଣୁଛି କିଛି ଦଳରେ କିଛି ଅସୁବିଧା ଅଛି, ଏମିତି ନାହିଁ ଯେ ନାହିଁ, ଅସୁବିଧା ଅଛି। ତମେ ନୂଆ ଯୁବକ ପିଢ଼ିକୁ ପସନ୍ଦ ନ ଆସିପାରେ, କିନ୍ତୁ ଚେଞ୍ଜ ଆସିବ, ଧୀରେ ଧୀରେ ଆସିବ। ବୁଝେଇଛନ୍ତି, ମୁଁ କହୁନି ବହୁତ ବୁଝେଇଛନ୍ତି।
ମନା କରିନାହାନ୍ତି?
ନା, ମନା ସେ କେବେ କରନ୍ତିନି, ସେ ସଦାବେଳେ ଫ୍ରି, ମାନେ ଆପଣ ଆମ ଘରେ
କଣ ବାପା ଜଣେ ବାପା ହିସାବରେ ସେ ଚିନ୍ତା କରୁଥିଲେ ବିଜେଡି ଟିକେଟ ପାଇଲେ ତୁରନ୍ତ ଜିତିବା ସମ୍ଭବ ହବ?
ନା, ସେ କେବେ ସେମିତି ସେ ତ ବିଜେଡି ବି କହିନାହାନ୍ତି କେବେ, ସେ ବିଜେଡି କହିନାହାନ୍ତି, ବିଜେପି କହିନାହାନ୍ତି।
ଏଇଥିପାଇଁ ଆପଣଙ୍କୁ ହଁ
ସେ ସଦାବେଳେ କହିଛନ୍ତି ମୋ ଦଳକୁ ଟିକେ ଦେଖେ, ଭାବେ, କିଛି ଡିସିସନ ନେବା ଆଗରୁ।
ଆଉ ବାପାଙ୍କ କଥାକୁ ଆପଣ ରଖିଲେ?
ଆପଣ 40 ବର୍ଷର ବ୍ୟକ୍ତି, 40 41 ବର୍ଷ ହେଲାଣି, ତ ନିଜେ 18-19 ବର୍ଷ ହେଲାଣି ଗୋଟେ କମାଣ୍ଡର ହେଇକି ଦୁନିଆ ଦେଖୁଛ, ତ ତମର ଅଧିକାର ଅଛି, ତମେ ଜାଣିଛ, ମୋଠୁ ବେଟର ଜାଣିଥିବ, ପାଠ ବି ତମେ ମୋଠୁ ବେଟର ପଢିଛ, ତ ତମେ ଜାଣିଥିବ ତମେ କ'ଣ କରୁଛ ତମ ଜୀବନରେ। ସେଥିରେ ମୁଁ ରୋକିବିନି, କିନ୍ତୁ ଯଦି ହବ ଟିକେ କଂଗ୍ରେସ ଆଡ଼ିକି ଭାବେ। ମୁଁ ଜାଣିଛି ମତେ
ତ ଆପଣ ମନା କଲେ କଂଗ୍ରେସ ଆଡକୁ ମୁଁ ଭାବିବିନି।
ତ ମୁଁ ସେଇଆ ମୁଁ ମୋର ଯାହା ମୋ ଫ୍ରିଡମରେ ମତେ ଯୋଉଟା ଇଚ୍ଛା ହେଲା ମୁଁ ଜଣେଇଲି।
ଆପଣଙ୍କ ମା କଣ କହିଲେ?
ମା ବେଳେ ବେଳେ ମନ ଦୁଃଖ କରନ୍ତି, କଂଗ୍ରେସ କହିଦିଅନ୍ତି। ମା ବାବା ଯେତେବେଳେ ମନ ଦୁଃଖ କରନ୍ତି, ତାପରେ ପୁଣି ମୋ ପାଖକୁ ଯେତେବେଳେ ପଳେଇ ଆସନ୍ତି, କହନ୍ତି ନାଇଁ ନାଇଁ, ତୋର ଯୋଉଟା ଇଚ୍ଛା ସେଇଟା କର। ତ ମାର ହୃଦୟ ତ ସେ ସୁଇଙ୍ଗ କରିବ। ମା ସଦାବେଳେ କୁହେ ଯାଇ ତୋର ଯୋଉଥିରେ ତୁ ଖୁସି ଅଛୁ ସେଇଟା କର। କିଛି
ଆଉ ଆପଣଙ୍କ ବଡ ଭାଇ ସିଦ୍ଧାର୍ଥ, ତାଙ୍କୁ ପଚାରିଥିଲେ କି?
ସିଦ୍ଧାର୍ଥ ବାବୁଙ୍କୁ ବହୁତ ଆଗରୁ ମୁଁ ଜଣେଇଥିଲି 2019-20ରେ ଯେ ଏବେ ଫିଲହାଲ ତ ମୁଁ ମୋ ବାବାଙ୍କୁ ଆସିଷ୍ଟ କରୁଛି, ତମେ ତ ଆମେରିକାରେ ଅଛ, ଆଉ ମୋ ପାଖେ ଟାଇମ୍ ଯାହା ମିଳୁଛି ମୁଁ ଆସିକି କରେ, କାହିଁକିନା ବାବାଙ୍କ ବୟସ ହେଲାଣି, ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତ ମୁଁ ଏଇନେ ଫିଲହାଲ ବାବାଙ୍କର ବ୍ୟାକ୍ ଅଫିସ୍ ଟିମ୍ଟା ଯେଉଁ ସେଇଟାକୁ ଲିଡ୍ କରୁଛି, କାମ କରିକି ଦେଖୁଛି କ'ଣ ହେଉଛି। ଆଉ 2020ରେ ଯେତେବେଳେ ବ୍ୟକ୍ତିମାନେ ଭଲ ପାଇବା ଆରମ୍ଭ କଲେ କି ବାବାଙ୍କ ପରିବାର ଯେତେବେଳେ ଭଲ ପାଇବା ଆରମ୍ଭ କଲା, ସେତେବେଳେ ମୁଁ କ୍ଲିୟରଲି କହିଥିଲି ଯେ ମୁଁ ଏଇନେ ତ ଚାକିରିରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, କିଛି ରାଜନୀତି ଦଳ ଜଏନ୍ ତ କରିପାରିବିନି, କିନ୍ତୁ ମୋର ବିଚାରଧାରା ଅଲଗା ହେଇପାରେ। ମୁଁ ଏବେ ନଉଛି, ସେ ଆନାଲାଇଜ୍ କରୁଛି ଯେ ମୁଁ କଂଗ୍ରେସରେ ରହିପାରିବି କିମ୍ବା ଆଉ କେଉଁ ଦଳରେ ରହିପାରିବି। ତ ଏଇଟା କ୍ଲିୟର ଥିଲା, ସେ ଜାଣିଥିଲେ ଯେ ମୁଁ ଏପର୍ଯ୍ୟନ୍ତ କମିଟେଡ୍ ନାହିଁ କୋଉ ବି ଦଳକୁ, ଫିଲହାଲ ଗୋଟେ ନ୍ୟୁଟ୍ରାଲ ହେଇକି।
ସିଏ କହୁଥିଲେ ଯେ ଆପଣ କଂଗ୍ରେସରେ ରୁହନ୍ତୁ ବୋଲି।
ସିଏ କେବେ ମୋ ସହିତ ଡିସ୍କସନ୍ କରିନାହାନ୍ତି।
ଖୋଲାଖୋଲି ଡିସ୍କସନ?
କେବେ ବି ଡିସ୍କସନ୍ ହେଇନି। ହେଇଥାଇପାରେ କି ତାଙ୍କ ମନରେ ଥିଲା କି ନାଇଁ, ସେ ଚୁଜ୍ କରୁ ଯାହା ଇଚ୍ଛା ହେଉଛି, ବଟ୍ ଯେବେ ଚୁଜ୍ କରିବା ଉପରେ ଥିଲି କିମ୍ବା ଯୋଉ ଯୋଉ କମେଣ୍ଟସ୍ ମିଡ଼ିଆରୁ ଶୁଣୁଥିବେ କି ତାଙ୍କ କୋଲିଗ୍ସଠୁ ଶୁଣୁଥିବେ କି କଂଗ୍ରେସ ପାର୍ଟିଠୁ ଶୁଣୁଥିବେ, ସେଇଟା ତାଙ୍କ ମନରେ କିଛି ମନରେ କିଛି ଦୁଃଖ ପହଞ୍ଚେଇଥିବ।
ଆଉ ସେ ଏବେ କହୁଛନ୍ତି ସେ କହୁଛନ୍ତି ଏବେ ସ୍ୱାଧୀନ ପ୍ରାର୍ଥୀ ହେବେ ଜଟଣୀରେ, ଆପଣଙ୍କ କନଷ୍ଟିଚୁଏନ୍ସିରେ, ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ।
ଇମୋସନାଲ ଡିସିସନ, ଇମୋସନାଲ ବ୍ରେକଡାଉନ ବେଳେ ବେଳେ ହୁଏ, ସମସ୍ତଙ୍କ ଜୀବନରେ ଆସେ।
ଆଉ ଆପଣଙ୍କ ବିରୁଦ୍ଧରେ ପ୍ରଚାର କରିବେ?
ନାଇଁ, ସେ ଇମୋସନାଲ ଡିସିସନ, ଇମୋସନାଲ ବ୍ରେକଡାଉନ ହେଇପାରେ ଗୋଟେ ବ୍ୟକ୍ତିର। ଆମେ ସଦାବେଳେ ଟିକେ ଧୈର୍ଯ୍ୟ ଧରିବା।
ଭାଇଙ୍କୁ ବୁଝେଇବାର
ସବୁ ସିଚୁଏସନର ମାନେ ତାର ସଲ୍ୟୁସନ ହଉଛି ଟିକେ ଟାଇମ ନେଇଯିବା। ତ କାହିଁକିନା 2 ଦିନ ତଳେ ସେ ମତେ ଆସିକି ମତେ ଇନଫ୍ୟାକ୍ଟ କଂଗ୍ରାଚୁଲେଟ କଲେ।
ଆପଣଙ୍କୁ କଂଗ୍ରାଚୁଲେଟ କଲେ?
ଫୁଲ ଦେଲେ। କଲେ। ଫୁଲ ନେଇକି ଆସିଥିଲେ, ବୁକେ, ଯୋଉଟା କି ମୁଁ ମୁଁ କେବେ ଭାବିନଥିଲି ମୋ ବଡ ଭାଇ କେବେ ଫୁଲ ବି କିଣିକି ମୋ ପାଇଁ ଆଣିପାରିବେ।
ଫୁଲ ନେଇକି ଆସିଥିଲେ?
ତ କିନ୍ତୁ ନେଇକି ଆସିଥିଲେ ପର୍ସନାଲି। ତ ଫୁଲ ଦେଲେ, ଅଲ୍ the best କଲେ, କହିଲେ ଯାହା ବି କରୁଛୁ ସମ୍ମାନ ରଖିବୁ, ବାବାଙ୍କର ସମ୍ମାନ ରଖିବୁ।
ଫୁଲ ଦେଲା ପରେ ଆପଣଙ୍କୁ ସମାଲୋଚନା
ମୁଁ ମୁଣ୍ଡିଆ ବି ମାରିଥିଲି ତାଙ୍କୁ ସେଇଦିନ ବହୁତ ଦିନ ପରେ। ଆଉ ଟିକେ ଇଣ୍ଟରାକ୍ସନ ହେଇଥିଲା, 2-3 ମିନିଟ୍ ଆମେ କଥା ହେଇଥିଲୁ। ଆଉ ତାପରେ ପୁଣି କ'ଣ ପରିବର୍ତ୍ତନ ଆସିଛି, ପୁଣି ଆଜି ତାଙ୍କର ପୁଣି ପରିବର୍ତ୍ତନ ଆସିଛି। ତ ମୁଡ୍ ସ୍ୱିଙ୍ଗସ୍ ହବ ଗୋଟେ ଜୀବନରେ, ଗୋଟେ ଇମୋସନାଲ ଡିସିସନ ଯଦି ଥିବ। ସବୁ ବ୍ୟକ୍ତି ସମାନ ନୁହନ୍ତି। କିଏ ଜଲ୍ଦି ଆକ୍ସେପ୍ଟ କରିନେବେ, କିଏ ଟିକେ ଲେଟ୍ରେ ଆକ୍ସେପ୍ଟ କରିବେ। ଆଜି ପୁଣି ତାଙ୍କ ମନରେ କାଲି ଅପେକ୍ଷା ଆଜି ପୁଣି ସେ ରିଗ୍ରେଟ୍ କରୁଛନ୍ତି, ମୁଁ କାହିଁ କଲି। ତ ଇମୋସନାଲ ସିଚୁଏସନ ଲାଇଫରେ ଅଛନ୍ତି।
ସୋ ସିଏ ଆପଣଙ୍କୁ ସମାଲୋଚନା କଲେ ପରେ ଆପଣ ଫୋନରେ ବା ତାଙ୍କୁ ଭେଟି
ମୁଁ କାଲି କଥା ହେଲି ଫୋନରେ। ମୁଁ କହିଲି ମୁଁ କହିଲି, ଭାଇ, କ'ଣ ମାନେ ଆକ୍ଚୁଆଲି ସିଚୁଏସନ କ'ଣ, ଆପଣ ଚାହୁଁଛନ୍ତି କ'ଣ?
କଣ କହିଲେ ତାଙ୍କୁ?
ତ କହିଲେ, ନାଇଁ ନାଇଁ, ତୁ ତୋ କାମରେ ମନ ଦେ, ତୁ ମାନେ ଏଥିରେ କିଛି ଡିଷ୍ଟର୍ବ ହନି, ତୁ କନସେନ୍ଟ୍ରେଟ୍ କର ତୋ କାମରେ, ଆଉ ଭଲ ଟିମ୍ ଅଛି ତୋ ସାଥିରେ, ଆଣ୍ଡ ମୁଁ ଭାବୁଛି ବହୁତ ଭଲ ହବ ଭୁବନେଶ୍ୱର ପାଇଁ।
ଆଉ ସେ ସ୍ୱାଧୀନ ପ୍ରାର୍ଥୀ ଠିଆ ହଉଛନ୍ତି ବୋଲି ଆପଣଙ୍କୁ
ମୁଁ ସେ କ୍ୱେଶ୍ଚିନ୍ ପଚାରି ପାରିବିନି। ମୋ ବଡ଼ ଭାଇ, ମୁଁ ଯେତେବେଳେ ନିଜେ ହିଁ କହୁଛି ଯେ ମୋ ପାଖରେ ଅଧିକାର ଅଛି, ମୋତେ ଅଧିକାର ମିଳିଛି, ଫ୍ରିଡମ୍ ମିଳିଛି ମୁଁ ଚଏସ୍ କରିବାକୁ, ତାଙ୍କ ପାଖରେ ବି ଅଛି।
ବଡ ଭାଇଙ୍କର ବି ଅଧିକାର ଅଛି।
ତାଙ୍କର ବି ଅଛି। ତ ମୁଁ କେମିତି କ୍ୱେଶ୍ଚିନ୍ କରିବି? ସିଏ ସିନା ମତେ କ୍ୱେଶ୍ଚିନ୍ କରିଦେଲେ, ବଟ୍ ମୁଁ ତ ସେଇଟାର ବିଶ୍ୱାସ କରେନି କାହାର ଚଏସ୍।
କିନ୍ତୁ ଭାଇ ଆପଣଙ୍କୁ ଡ୍ୟାମେଜ କରିବେନି ତ?
ମୁଁ ଭାବୁଛି ଯେ ଏଇଟା କେବେ ହବନି।
ଭାଇ ସ୍ୱାଧୀନ ପ୍ରାର୍ଥୀ ହେବେ।
ମୁଁ 100% ଜାଣିଛି ଏଇଟା କେବେ ବି ହବାର ନାହିଁ। କେତେବେଳେ ରାଗି ଯାଆନ୍ତି ମଣିଷ, କେତେବେଳେ ଦୁଃଖରେ ଥାଆନ୍ତି, କେତେବେଳେ ଇମୋସନାଲ ବ୍ରେକଡାଉନ ବି ହେଇଯାଏ, କେତେବେଳେ କ'ଣ ତାଙ୍କ ଲାଇଫରେ କ'ଣ ହେଇଥିବ ମୁଁ ତ ଇନ୍ ଡିଟେଲ ଜାଣିନି। ବଟ୍ ମୁଁ ଜାଣିଛି ଏତିକି ଯେ ଦ୍ୱିପହରେ ବେଳେ ସେ ଟିକେ କ୍ୟାରିଡ୍ ଆୱେ ହେଇଯାଇଛନ୍ତି। ତାଙ୍କର କିଏ କୋଲିଗ୍ସ ମାନେ କ୍ୟାରିଡ୍ ଆୱେ କରିଦିଅନ୍ତି କି କେଉଁ ସିଚୁଏସନରେ କ୍ୟାରିଡ୍ ଆୱେ ହେଇଗଲେ। ବଟ୍ ପୁଣି ସନ୍ଧ୍ୟାବେଳେ କି ରାତିରେ ମୋର କ୍ଲୋଜ୍ ଭାଇ ଭଉଣୀ, କଜନ୍ସ ମାନେ, ତାଙ୍କ ସାଙ୍ଗମାନେ ସମସ୍ତେ ସେତେବେଳେ ଦେଖିଲେ କି ଏଇଟା ଠିକ୍ ହଉନି, ଏଇଟା ଠିକ୍ ଶୁଭୁନି ବି ପବ୍ଲିକଲି। ସବୁ ମିଶିଲେ, ଜାଣିଲେ। ତାପରେ ମୁଁ ଭାବୁଛି ସେ କାଫି ରିଗ୍ରେଟ୍ କରିଛନ୍ତି, କାହିଁକିନା ଏଇଟା ଗୋଟେ ଆଉଟ୍ ଅଫ୍ କଣ୍ଟ୍ରୋଲ, ହଁ, ଆଉଟ୍ ଅଫ୍ କଣ୍ଟ୍ରୋଲ ସିଚୁଏସନ ହେଇଗଲା।
ଭାଇ ଅନୁତାପ କରୁଛନ୍ତି?
ଏଇଟା ହବାର ନଥିଲା।
ଆଉ କିଛି କହିବେନି ତ ଆପଣଙ୍କ
ତ, ମୁଁ ଆଶା କରୁଛି, କାହିଁକି ନା ମୁଁ ଜାଣିଛି ସେ ପ୍ରଫେସନାଲ କାମରେ, ବିଇଙ୍ଗ ଅ ପ୍ରଫେସନାଲ, ଆମେରିକାନ ଏକ୍ସପିରିଏନ୍ସରୁ 20 ବର୍ଷ ଚାକିରି କରିଛନ୍ତି, ସେଇଠି ବିଭିନ୍ନ ସଂସ୍ଥାରେ ଡିରେକ୍ଟର ବି ଥିଲେ। ତ ମ୍ୟାନେଜ କରିଛନ୍ତି ବହୁତ କଷ୍ଟ ସିଚୁଏସନ୍ସକୁ। ତ ଏଇଟା ବହୁତ ଛୋଟିଆ କଥା ତାଙ୍କ ପାଇଁ। ବହୁତ ଜଲ୍ଦି ମୁଁ ଜାଣିଛି ପରିବାର ସମ୍ମାନ ଆଉ ସମସ୍ତଙ୍କର ଇଚ୍ଛା ଶକ୍ତି, ଇଚ୍ଛା ଯେଉଁ ମୋର ଅଛି ଆଉ ମନୋବଳ ମୋର ଯେଉଁ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ସେ ଡେଫିନେଟଲି ପଜିଟିଭ କାମ କରିବେ ବୋଲି ମୁଁ ବହୁତ କନଫିଡେଣ୍ଟ। ଆଜି ସକାଳେ ତ ବହୁତ କନଫିଡେଣ୍ଟ।
ଆଉ ଯଦି ସେ ସ୍ୱାଧୀନ ଆଜି ସକାଳେ?
ଆଜି ସକାଳୁ ମୁଁ ଯାହା ମୋର ଏଇଟା ଫିଲିଂ, ଆଜି ସକାଳୁ ମୁଁ ଯାହା ଅନୁଭବ କଲି ତାଙ୍କ ଭିତରେ ଆଉ ପରିବାର ଭିତରେ ଯେ ବହୁତ ଜଲ୍ଦି ଏହାର ସମାଧାନ ହବ ଆଉ ପରିବାର ସମ୍ମାନ ପୁରା ଯେମିତି ଥିଲା ସେମିତି ରହିବ।
ତ ଆପଣ ଭାବୁଛନ୍ତି ସିଏ ଆଉ ଚ୍ୟାଲେଞ୍ଜର ହେବେନି? ଯଦି ଚ୍ୟାଲେଞ୍ଜର ହୁଅନ୍ତି, ଆପଣଙ୍କ ପାଇଁ ସମସ୍ୟା ରହିବ କି ନାହିଁ ଭୁବନେଶ୍ୱରରେ?
ଜୀବନରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଆସିବ ଆଣ୍ଡ ଏଇଟା ଗୋଟେ ଆଡ୍ ଅନ୍ ହବ। ଏଇଟା ମୁଁ ତ ଚାହିଁବିନି କେବେ ଯେ ଏମିତି କିଛି ହଉ ମୋ ନିଜ ଭାଇ, ବଟ୍ ରାଜନୀତିରେ ବହୁତ କିଛି ଏମିତି ହେଇଛି, ପରିବାର ପରିବାର ଭିତରେ ଗୁଡ଼େ ଇସ୍ୟୁଜ୍ ହେଇଛି। ମୁଁ ଜାଣିଛି ଯେ ସିଏ ବହୁତ କନଫିଡେଣ୍ଟ ଯେ ମନ୍ମଥ ଭଲ କାମ କରୁଛି, ସେ ଜାଣିଛନ୍ତି।
ତଥାପି କାହିଁ କହୁଛନ୍ତି?
ତ ସେଇ କ'ଣ ପାଇଁ ଇମୋସନାଲ ବ୍ରେକଡାଉନ ହେଇଛି, କାହିଁକି ସେ ସେଇଭଳିଆ ଷ୍ଟେଟମେଣ୍ଟ ଦେଲେ, ସେ ଡେଫିନେଟଲି ମୋର ଭାଇ
କିନ୍ତୁ ଭାଇଙ୍କର ଯୋଉ କଥା କହିବାର ଥିଲା ଯେ ଇଜ୍ଜତ ଓଡ଼ିଶାର ଗଲା, ଭାଇଙ୍କର କହିବାର କଥା ହଉଛି ଯେ ବାପାଙ୍କର ଇଜ୍ଜତ ପଳେଇଲା।
ସେ ଏତେ ଇମୋସନାଲି କନେକ୍ଟେଡ ଅଛନ୍ତି ତାଙ୍କ ଦଳ ସେଥିରେ, ବହୁତ ବଢ଼ିଆ କଥା। ଏଇଭଳି ଯୁବକ ଭଲ ପାଇବା ବି କଥା ତାଙ୍କ ଦଳ ପାଇଁ। ଆଉ ସେ ଟିକେ ଓପନ୍ ମାଇଣ୍ଡେଡ ହେବା ଦରକାର।
2-3 ଦିନ ଭିତରେ ବିଶାଳ ବିଶାଳ ନେତା ସବୁ କଂଗ୍ରେସ କିଏ ଛାଡ଼ିଲାଣି ତ କିଏ ବିଜେଡି ଛାଡ଼ିଲାଣି, କିଏ ବିଜେପି ଛାଡ଼ିକି ବିଜେଡି ଆସିଲାଣି। ତ ଏଇଟା ଗୋଟେ ନୂଆ କନସେପ୍ଟ ନୁହଁ, ଦଳ ଛାଡ଼ି ଆଉ ଗୋଟେ ଦଳ ଆଗ ଆସିବା। ସେ ସମସ୍ତଙ୍କର ଇଚ୍ଛା ଅଛି। ଆଜି ଭଲ ଲାଗୁନି ଗୋଟେ ଦଳରେ ବୋଲି ମୁଁ ସେ ଦଳରେ ବାଧ୍ୟତାରେ ରହିବି, ସେ ବି ନୁହଁ। ସେଇଟା ବି କୋଉଠି ଲେଖା ହେଇନି, କୋଉ ଜାଗାରେ ସମ୍ବିଧାନରେ ଲେଖା ହେଇନି ଯେ ବାଧ୍ୟ ତମେ ସେଇଠି ରହିବାକୁ। ଏଇଟା ନୂଆ କନସେପ୍ଟ ନୁହଁ। ମୁଁ ଭାବୁଛି ବହୁତ ଜଲ୍ଦି ସେ ସେଇଟାକୁ ଆକ୍ସେପ୍ଟ କରିବେ ଯେ ଚିଫ ମିନିଷ୍ଟର୍ସ, ଗଭର୍ଣ୍ଣର୍ସ, ଏଇଭଳି ବ୍ୟକ୍ତି ବି ସବୁ ରେଜିଗ୍ନେସନ ଦେଇ କୋଉ ଦଳରେ ମିଶି ଯାଉଛନ୍ତି। Justice, chief justice high court, ସୁପ୍ରିମକୋର୍ଟରୁ chief justice କାଢିକି ରାଜ୍ୟସଭା
ଆଉ ଓଡ଼ିଶାରେ ବିରୋଧୀ ଦଳ ନେତା ବି ବେଶୀ ଯାଇଥିଲେ।
ହଁ, ବିରୋଧୀ ଦଳ ନେତା ମୁଁ ଆକ୍ଚୁଆଲି ଭୁଲି ଯାଉଛି, ବଟ୍ ଦଳ କହିବିନି କାହିଁକିନା ମୁଁ ସେ ଦଳର ନୁହଁ। ବଟ୍ ବିରୋଧୀ ଦଳ ନେତା ଆଜି ଅଛନ୍ତି, କାଲି ସକାଳେ ମିଶି ଯାଉଛନ୍ତି। ଆଜି ସେ ବ୍ରିଫିଂ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, କାଲି ସକାଳେ ସେ ମିଶ୍ରଣ ପର୍ବରେ ବସିଛନ୍ତି। ଏଭଳି ସିଚୁଏସନ୍ସ ବି ଆମେ ଦୁନିଆରେ ଦେଖିଛେ। ତ ମୁଁ ତ ଇନଫ୍ୟାକ୍ଟ ଡିକ୍ଲେୟାର କରିଛି 2 ବର୍ଷ ଆଗରୁ ଯେ ମୋର ବିଚାରଧାରା ମ୍ୟାଚ୍ କରୁନି। ମୁଁ କୁଆଡ଼େ ଯିବି, କୋଉ ଦଳ ଯିବି, ମୁଁ କନଫର୍ମ କରିପାରିବିନି। କିନ୍ତୁ ଫିଲହାଲ ମୋର ବିଚାରଧାରା ଗୋଟେ ପର୍ଟିକୁଲାର ପାର୍ଟି ସାଥିରେ ମିଶୁନି। କିନ୍ତୁ ଲୁଚା ଛପା କିଛି ହେଇନି ଏଠି। ବାବାଙ୍କ ଭଳିଆ ବହୁତ ଫ୍ରି, ଓପନ୍ ମାଇଣ୍ଡେଡ୍, କିଛି ଡର ଭୟ ନାହିଁ। ମୁଁ ଜାଣିଛି କିଛି ଭୁଲ କାମ କରୁନି। ତ ମୁଁ ସେ ହିସାବରେ ଓପନଲି ମିଡ଼ିଆ ହଉ କିମ୍ବା କଂଗ୍ରେସର କୋଉ ବ୍ୟକ୍ତି ଯୋଉ ଇନଚାର୍ଜ ଯେଉଁମାନେ ଥିଲେ, ତାଙ୍କୁ ମୁଁ କ୍ଲିୟରଲି ଜଣେଇଥିଲି ଯେ ମୋର ଏଇଆ ଇଣ୍ଟେନସନ୍ସ ଅଛି, ତ ଆପଣ ଫ୍ୟୁଚର କ୍ୟାଣ୍ଡିଡେଟ୍ସ ପାଇଁ ପ୍ରିପେୟାର ହୁଅନ୍ତୁ। ତ କିଛି ବିଟ୍ରେୟଲ କି କିଛି ସେମିତି କିଛି ମୁଁ ଭାବୁଛି ହେଇ ହିଁ ନାହିଁ, କାହିଁକିନା ମୁଁ ବହୁତ ଆଗରୁ ଇନଫର୍ମ କରିଛି।
ତ ମନ୍ମଥ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଅପରାଜିତା ଷଡ଼ଙ୍ଗୀ ଯିଏ ଚ୍ୟାଲେଞ୍ଜର, ଯିଏ 5 ବର୍ଷ ରହିସାରିଲେଣି ଏମପି, ତାଙ୍କର ପପୁଲାରିଟି ବହୁତ ଅଛି ଭୁବନେଶ୍ୱର ଅଞ୍ଚଳରେ। ତ ଆପଣ ଭାବୁନାହାନ୍ତି କି ଅପରାଜିତାଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ ନୁହେଁ?
ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ ଦିଏ ମହିଳା ହିସାବରେ, ଗୋଟେ କ୍ୱାଲିଫାଇଡ୍, ହାଇଲି କ୍ୱାଲିଫାଇଡ୍ ପର୍ସନାଲ, ତ୍ୟାଗ ବି କରିଛନ୍ତି, ଆସିଛନ୍ତି। ବଟ୍ ତାଙ୍କର ପରଫର୍ମାନ୍ସ ଡେଟା କାହିଁ? କ'ଣ perform କରିଛନ୍ତି?
ସେ ତ ପ୍ରତି ବର୍ଷ ଦଉଛନ୍ତି
ହଁ, ତ କ'ଣ କରିଛନ୍ତି? ସେଥିରେ କ'ଣ ଏଫେକ୍ଟ ହେଇଛି?
ଜଣେ ଏମପି କ'ଣ କରିବା ଉଚିତ?
ଗ୍ରାଉଣ୍ଡ ରିଆଲିଟିରେ କ'ଣ କରିବା କଥା? ହଁ, ତ ମୁଁ ଏଇଟା କରିବା କଥା ନୁହଁ, କୋଉଟା କୋଉଟା ନ ତ
ତ ଆପଣଙ୍କର ସେମିତି ଗୋଟେ ଭିଜନ କିଛି ଅଛି କି ଯେ ଭୁବନେଶ୍ୱରରେ ଏଇଆ ହବା କଥା, ଏଇଆ ହେଇପାରିଲା?
ହଁ, ତ କ'ଣ କ'ଣ କରିବା କଥା ନୁହଁ ମୁଁ କହିଦେବି ଫାର୍ଷ୍ଟ କିଛିଟା ଯୋଉଟା ମନେ ପଡୁଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ପୁରୀ ପରିକ୍ରମା ପ୍ରୋଜେକ୍ଟକୁ କେବେ ଅବଜେକ୍ଟ କରିବା କଥା ନୁହଁ, ତା ବିରୋଧରେ କେବେ ରାଲି କାଢିବାର ନଥିଲା ମହାପ୍ରଭୁ।
ଅପରାଜିତା ଏଥିରେ ଭୁଲ କରିଛନ୍ତି।
ଲିଙ୍ଗରାଜ ମନ୍ଦିର, ତାଙ୍କର ଯୋଉ ପରିକ୍ରମା, ତାର ଯୋଉ ଡେଭଲପମେଣ୍ଟ 2.5 ବର୍ଷ ହେଲାଣି ଅଟକିଛି, ଲିଗାଲ କେସେସରେ ଅଟକିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସରେ ଅଟକିଛି, ଆଣ୍ଡ ଶ୍ରୀ ଏମପି ମ୍ୟାଡାମଙ୍କ ବହୁତ ଏଫର୍ଟ ରହିଛି, ସେ ପ୍ରୋଜେକ୍ଟ ଅଟକିଛି। ବ୍ୟୁଟିଫିକେସନ ବନ୍ଦ ହେଇକି ଅଛି, ଡେଭଲପମେଣ୍ଟ ପ୍ରାୟ ବନ୍ଦ ହେଇଛି, ଆପଣ ବୁଲିକି ଦେଖିପାରିବେ। ଆବାସ ଯୋଜନା, ଲିଷ୍ଟ ଆଲଟେଡ୍ ଆବାସ ଯୋଜନା ଦିଆଗଲା ନାହିଁ ଓଡ଼ିଶାକୁ। ଆପଣ ଏମପି ଥିଲେ, କ'ଣ ହେଲା ସେ ଟାଇମରେ? ଏବେ ବି ଚାଳ ଘର ଅଛି, ଏବେ ବି ଦରକାର ଅଛି। କାହିଁକିନା ଏଠିକି ଆସିଗଲେ ନବୀନ ପଟ୍ଟନାୟକଙ୍କ ନାଁ ହେଇପାରେ କି ବିଜେଡିର ଟ୍ୟାଗ ଲାଗିପାରେ ବୋଲି ଭାବୁଛନ୍ତି। ତ ତା ଏଗେନଷ୍ଟରେ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର କରିବାକୁ ପଡ଼ିଲା, ନିଜ ପ୍ରୋଜେକ୍ଟ ଆଣିବାକୁ ପଡ଼ିଲା। ମେଟ୍ରୋ, ପିପଲ ପପୁଲେସନ ଏତେ ଅଧିକା ବଢୁଛି, ମେଟ୍ରୋ ରେଲ ସବୁ ଜାଗାରେ ହେଲା ଯୋଉଠିକି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଇଭେନ୍ କ୍ୟାପିଟାଲ ନୁହଁ, ସବ୍ କ୍ୟାପିଟାଲ୍ସ, ବିଜନେସ୍ କ୍ୟାପିଟାଲ୍ସ, ଇନ୍ଦୋର, ଏଇ ଟାଇପ୍ର ବି ମେଟ୍ରୋ ରେଲ ଆରମ୍ଭ ହେଇଗଲା। ଭୁବନେଶ୍ୱରରେ କ'ଣ ହେଲା? ୱାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଣ୍ଟାୟାର ଖର୍ଚ୍ଚ, entire budget state government, planning state government। ତ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ? ମାନେ ଏମପି ହେଇକି ଆପଣ କ'ଣ ରିପ୍ରେଜେଣ୍ଟ କଲେ? ଆପଣ ଗୋଟେ ଆପ୍ଲିକେସନ ଦେଇଥିଲେ, ଆପ୍ଲିକେସନ ଫରୱାର୍ଡ ବି ହେଲା, ମୋତେ କାହିଁ ଲାଗୁନି। ଆପଣ ଗୋଟେ ପାଇକ ମାଟିରେ କାମ କରିଛନ୍ତି, ମାନେ ପାଇଛନ୍ତି ଭୋଟ ସବୁ। ପାଇକ ମେମୋରିଆଲ ପାଇଁ କ'ଣ ଗୋଟେ ଆଲର୍ଟ ହେଲା କିଛି ବଜେଟ୍, ଆଜି ପର୍ଯ୍ୟନ୍ତ ଗୋଟେ ଇଟା ବି ପଡ଼ିପାରିଲା ନାହିଁ। କାହିଁକି ପଡ଼ିଲାନି? ୱାଇ ଦ ଡିଲେ? ପାଇକ ରେବେଲିୟନ ପାଇଁ କି ଫର୍ଷ୍ଟ ୱାର୍ ଅଫ୍ ଫ୍ରିଡମ୍ ପାଇଁକି ରେଜଲ୍ୟୁସନ ପାସ୍ ହେଲା କ୍ୟାବିନେଟ୍ରେ, ପଠା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେ ତାପରେ କ'ଣ ହେଲା? ତାର ପ୍ରୋସିଡିଙ୍ଗସ୍ କ'ଣ ହେଲା? ଆପଣ ତ ଆମ ଗୌରବ କିଛି ରଖିପାରିଲେନି।
କ୍ୟାପ୍ଟେନ ରାଉତରାୟ, ଗୋଟେ ପାଇକମାନଙ୍କ ପାଇଁ ମେମୋରିଆଲ ହବ, ସେଥିପାଇଁ କ'ଣ କେନ୍ଦ୍ର ସରକାରଙ୍କର ଆବଶ୍ୟକତା ଅଛି?
ଦେଇଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟ୍ ଦେଇଛନ୍ତି।
ନାଇଁ, ଦେଇପାରନ୍ତି, କିନ୍ତୁ ଓଡ଼ିଶା ସରକାର ଚାହିଁଲେ କ'ଣ ଗୋଟେ ପାଇକ ମେମୋରିଆଲ କରିପାରିବେନି?
କରିଛନ୍ତି, ଆଲର୍ଟ ହେଇଛି ଦିଟା ଜାଗାରେ, ଗୋଟେ ମେମୋରିଆଲ, ଗୋଟେ ମ୍ୟୁଜିୟମ ପାଇଁ ଦେଇଛନ୍ତି, ଖୋର୍ଦ୍ଧା ଗଡ଼ରେ ଆଉ ଖୋର୍ଦ୍ଧା ଟାଉନରେ। ଦିଟା ଅଲଗା ଅଲଗା ପ୍ରୋଜେକ୍ଟ ଆଲର୍ଟ ହେଇଯାଇଛି। ପାଖାପାଖି ବୋଧେ ଦିଟା ଯାକ ମିଶେଇବେ ଯଦି ଆରାଉଣ୍ଡ 150 କ୍ରୋଜ ଆଲର୍ଟ ହେଇଯାଇଛି। କିନ୍ତୁ ପର୍ଟିକୁଲାରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯୋଉଟା ଆସିଥିଲା ବରୁଣେଇ ତଳେ, ସେ ପ୍ରୋଜେକ୍ଟରେ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ପଡ଼ିପାରିଲାନି। କ'ଣ ପାଇଁ? ଇଣ୍ଟରେଷ୍ଟ କାହିଁକି ନାହିଁ? ଏଇଟା ପାଇକ ମାଟି, ଆପଣ ପାଇଛନ୍ତି ଭୋଟ। ଆଉ ମେଜର ଗୋଟେ ମୋତେ ଭଲ ଲାଗିଲାନି ଶୁଣିକି, ring road, capital ring road ଯୋଉ କୁହନ୍ତି CRR, ଏପର୍ଯ୍ୟନ୍ତ ପ୍ଲାନ୍ ବି ହେଇପାରିଲାନି। ସବୁ ମେଜର ସିଟିଜରେ ହେଇଗଲାଣି। ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ସ୍ମାର୍ଟ ସିଟି ଆପଣ କହୁଛନ୍ତି, ଡିକ୍ଲେୟାର କରିଦେଲେ, ବଜେଟ୍ କିଛିଟା ଆଲଟ୍ କରିଦେଲେ, ବ୍ୟୁଟିଫିକେସନ ହେଇଗଲା। ବଟ୍ ରିଅଲ ଡେଭଲପମେଣ୍ଟ ଆସିବ ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ। ତ ସିଆରଆର ର ଏପର୍ଯ୍ୟନ୍ତ ପ୍ଲାନିଂ ପ୍ରୋସେସକୁ ବି ଗଲାନି, ଟେବଲ ୱାର୍କ ଆରମ୍ଭ ହେଇନି। ଯଦି ଆଜି ଟେବଲ ୱାର୍କ ବସିବେ, ତାର ମାନେ ଫର୍ଷ୍ଟ ଏଷ୍ଟିମେଟ୍ କମ୍ପ୍ଲିସନ ଡେଟ୍ 7 ବର୍ଷ। ତ ଆପଣ 5 ବର୍ଷ ସାରିଦେଲେ, ଆହୁରି 7 ବର୍ଷ। ତ କ୍ୱେଶ୍ଚିନ୍ସ ବହୁତ ଅଛି।
ଆପଣ ଇଲେକ୍ସନରେ କେମିତି ଅପରାଜିତାଙ୍କୁ ଆଟାକ୍ କରିବେ?
ଆଟାକ୍ ଏଇଆ ଯେ ଆପଣ ନେଗେଟିଭ ଇମେଜ କ୍ରିଏଟ୍ କରିଛନ୍ତି ଭୁବନେଶ୍ୱର ଓଡ଼ିଶାର।
ସେଟା ଆପଣ କହୁଛନ୍ତି ନା ଭୁବନେଶ୍ୱର ଲୋକ କହୁଛନ୍ତି?
ମୁଁ ତ କହୁଛି। ମୁଁ ଭୁବନେଶ୍ୱର ଲୋକଙ୍କୁ ଯଦି କହୁ ବି ନଥିବ ବି, ମୁଁ ତାଙ୍କୁ ତ ରିଅଲ ପିକ୍ଚର ଦେଖେଇଦେବି, ଯଦି ବି ଜାଣିନାହାନ୍ତି। କାହିଁକି ନା ଏ ଯୋଉ ମେଜର ପ୍ରୋଜେକ୍ଟସ୍ ଗୁଡ଼ା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠଉଛି ପ୍ରପୋଜାଲ, ଯୋଉଥିରେ କି କ୍ଲିୟରେନ୍ସ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆପଣ ଆଜ ଏ ଏମପି ତାକୁ ଅବଜେକ୍ଟ କରିକି ଅଟକେଇଛନ୍ତି।
କିନ୍ତୁ ଆପଣ କଣ ଏମପି ଅବଜେକ୍ଟ
ହଁ, ଅବଜେକ୍ଟ କରିକି ଇଏ ହଉଛନ୍ତି ଦ୍ୟାଟ୍ ଯୋଉମାନେ ବ୍ୟାରିକେଡ ଲଗେଇବା
କିନ୍ତୁ ସେ ସମ୍ପର୍କରେ ସେ ବାରମ୍ବାର କହୁଛନ୍ତି ପରିକ୍ରମା ପ୍ରକଳ୍ପ ବା ଅନ୍ୟ ପ୍ରକଳ୍ପ ସମ୍ପର୍କରେ ଆମେ କହିବା ପରେ, ଦାବି ଉଠିଲା ପରେ ସୁପ୍ରିମକୋର୍ଟ ଯୋଉ ମଡିଫିକେସନ ଦେଲେ ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ଡେଭଲପମେଣ୍ଟ ଅଥରିଟି ଯୋଉ ପରମିଶନ ଦେଲେ, ତାର ପରିବର୍ତ୍ତନ ଆସିଲା। ତ ଆମ କଥାକୁ ଗ୍ରହଣ କରାଗଲା, ତାପରେ ପରିକ୍ରମା ପ୍ରକଳ୍ପ ଆସିଲା। ତେଣୁ ଆମେ ଅବଜେକ୍ସନ ଉଠେଇବାରେ ଭୁଲ କୋଉଠି?
ଦେଖନ୍ତୁ, ଡିଲେ ଆଉ ଏନି ଅବଜେକ୍ସନ, ଆପଣଙ୍କ ହାତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, କ୍ଲିୟର ମେଜରିଟି ଅଛି। ଲ ତ ଆପଣ ଫ୍ରେମ୍ କଲେ ସୁପ୍ରିମକୋର୍ଟ ତାକୁ ଇମ୍ପ୍ଲିକେସନ ଇମ୍ପ୍ଲାଇ କରିବ। ତ ଆପଣଙ୍କ ହାତରେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆପଣ ସୁପ୍ରିମକୋର୍ଟ ଉପରେ ପେଲି ଦଉଛନ୍ତି। ଯଦି କୋଉଠି ଅବଜେକ୍ଟ ହେଲା, କୋଉଠି ବି ବ୍ରେକ୍ ମିଳିଲା, ଏଇଟା ଆପଣ ଗଭର୍ଣ୍ଣାନ୍ସ ପାଖକୁ ଯିବା କଥା, କ୍ୟାବିନେଟ୍ ମିନିଷ୍ଟର୍ସକୁ ଦେଖା ହେବା କଥା। ସେ ନୂଆ ନୂଆ ଲ ଫ୍ରେମ୍ କଲେନି, ଫ୍ରେମ୍ କରିକି ଆଗକୁ କ୍ଲିୟରେନ୍ସରେ ଆଣିଲେନି। ଶ୍ରୀ ମୋଦି କୋଉ ପ୍ରୋଜେକ୍ଟ ଚାହିଁଛନ୍ତି ଆଉ ସେଇଟା ବନ୍ଦ ହେଇଛି ମୋତେ କହିଲେ, କୋଉ ସୁପ୍ରିମକୋର୍ଟ ଅବଜେକ୍ଟ କରିଛି? ହଁ, କୋଉଠି ବି କାହିଁ ଓଡ଼ିଶା ତାହେଲେ ପଛରେ କାହିଁ ରହିଲା? ତ ଆହୁରି କେତେ ଗୁଡ଼େ ପ୍ରୋଜେକ୍ଟସ୍ ଅଛି, ମୋର ଏଇନେ ହଠାତ୍ ମନେ ପଡୁନି। ମୋ ପାଖେ ବହୁତ କମ୍ପ୍ଲେନ୍ସ ଆସିଛି।
କ୍ୟାପ୍ଟେନ ରାଉତରାୟ, ଆପଣ କଣ ଏତିକି ସ୍ୱୀକାର କରିବେ କି ନାହିଁ, ଅପରାଜିତାଙ୍କର ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ବଡ଼ କ୍ରେଜ୍ ଅଛି?
କ'ଣ କ୍ରେଜ୍ ଅଛି ମୋତେ କୁହନ୍ତୁ। କ୍ରେଜ୍ ଖାଲି ସୋସିଆଲ ମିଡ଼ିଆରେ ରହିବା? ଆପଣଙ୍କୁ ସୋସିଆଲ ମିଡ଼ିଆ ପର୍ସନାଲିଟି ଦରକାର ନା ଆକ୍ଚୁଆଲି ଆପଣଙ୍କୁ ସୋସିଆଲ କାମରେ ସୋସିଆଲ ବ୍ୟକ୍ତି ଦରକାର? ସେଇଟା ମୁଁ ଭାବୁଛି ମାନେ ଆମ ଭୁବନେଶ୍ୱର ଡିସାଇଡ୍ କରିବ ବହୁତ ଜଲ୍ଦି। ଯିଏ ସୋସିଆଲ କଜେସରେ, ସୋସିଆଲ ଇଭେଣ୍ଟରେ ଇନଭଲ୍ଭ ଥିବ, ଯିଏ ଯାଇକି ଦିଲ୍ଲୀରେ କେଉଁ ପ୍ରୋଜେକ୍ଟକୁ ଅଟକେଇବା ପାଇଁକି ଆପ୍ଲିକେସନ ନ ଦିଅନ୍ତୁ, ନା ଆମ ପାଇଁକି କେଉଁ ବି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସକୁ କେମିତି ନ ହଉ ତା ବିଷୟରେ କାମ କରିବେ, ନା ପୁଣି ଏଇଟା ଯଦି ଆୱାଜ ଉଠେଇ ବି ଦେଲେ ସେଠି ସେ ଭାବୁଛନ୍ତି ଇନ୍ ଫେଭର ଅଫ୍ ଆମ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାହେଲେ ତାଙ୍କୁ ମିନିଷ୍ଟ୍ରି ନ ମିଳିପାରେ, ତାଙ୍କୁ ଅଲଗା କେଉଁ ପ୍ଲମ୍ ପୋଷ୍ଟ ନ ମିଳିପାରେ। ସେ ଆୱାଜ ହିଁ ଉଠେଇ ନାହାନ୍ତି। ତ ସେ ସଦାବେଳେ ସେ ମିନିଷ୍ଟ୍ରି, କେତେବେଳେ ମିନିଷ୍ଟ୍ରି ପଛରେ ଗୋଡ଼େଇଛନ୍ତି, କେତେବେଳେ ପୋଷ୍ଟ ପାଇଁ ଗୋଡ଼େଇଛନ୍ତି। ତ ତାଙ୍କର ଧ୍ୟାନ ବିଲକୁଲ ଆମ ଗ୍ରାସରୁଟ୍ ଭୁବନେଶ୍ୱର ପାର୍ଲାମେଣ୍ଟ ଏରିଆ ପାଇଁକି ବିଲକୁଲ ନଥିଲା। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, ଧନ୍ୟବାଦ ଆପଣଙ୍କ ଟିମ୍କୁ, ବହୁତ ବଢ଼ିଆ କାମ କରୁଛନ୍ତି।
ଆପଣ ବି ବହୁତ ଆକ୍ଟିଭ ଅଛନ୍ତି ମନ୍ମଥ।
ମୋର ସୋସିଆଲ ମିଡ଼ିଆ ଟିମ୍ ବେଶୀ ଆକ୍ଟିଭ ନାହିଁ। ମୋର ମେନ୍ ଷ୍ଟ୍ରିମ୍ ମିଡ଼ିଆ ଚାହୁଁଛନ୍ତି ଯେ ମୋ ଭ୍ୟୁଟାକୁ ପହଞ୍ଚାଅ, ମାନେ ଆପଣ ଆକ୍ଚୁଆଲି ଭାବୁଛନ୍ତି କ'ଣ, ଆପଣଙ୍କ ଭ୍ୟୁ କ'ଣ। ଯେହେତୁ ଆପଣ ଗୋଟେ ପାଇକ ପୁଅ, ଏଇ ମାଟିର ପୁଅ, ଆପଣ କେତେ ଏ ମାଟିକୁ ସମ୍ମାନ ଦେଉଛନ୍ତି, କେତେ ଆପଣ ବୁଝିପାରିବେ ଏ ମାଟିକୁ। ମୁଁ ଭାବୁଛି ଲୋକାଲ ଯେଉଁ ବ୍ୟକ୍ତି କ୍ୟାଣ୍ଡିଡେଟ୍ ହବ, ସେ ଲୋକାଲ ହେଲେ ସେ ଲୋକାଲ ଫ୍ଲେଭରକୁ ବୁଝିପାରିବ, ତାଙ୍କର ଇମୋସନ୍ସକୁ ବୁଝିପାରିବ। ପ୍ରୋଜେକ୍ଟ ଟିକେ ଡିଲେ ହେଲେ ତାଙ୍କୁ କଷ୍ଟ ହେଇପାରିବ। ତ ଆମେ ଲୋକାଲ ପାଇକ ପୁଅକୁ ଥରେ ଚାନ୍ସ ଦବା କଥା ମୁଁ ଭାବୁଛି।
ଲୋକାଲ ପାଇକ ପୁଅକୁ ଚାନ୍ସ ଦେବା କଥା। ତ ଆପଣଙ୍କର ପୁରା କ୍ୟାମ୍ପେନ୍ ଅପରାଜିତାଙ୍କ ଏଗେନଷ୍ଟରେ ହବ ନା ବିଜୁ ଜନତା ଦଳ କରିଥିବା କାମ ସବୁକୁ ନେଇକରି କ୍ୟାମ୍ପେନ୍ ହବ?
ନାଇଁ, କାମକୁ ନେଇକି ହବ, ବହୁତ କାହିଁକିନା ମୃତ୍ୟୁରୁ, ମାନେ ଜନ୍ମରୁ ମୃତ୍ୟୁ ଯାଇକେ ଶ୍ରୀ ନବୀନ ପଟ୍ଟନାୟକ ସ୍କିମ୍ସ ଉପରେ ସ୍କିମ୍ସ କରିକି ଆସିଷ୍ଟ କରିଛନ୍ତି ସବୁ ଶ୍ରେଣୀର ସମାଜ ବ୍ୟକ୍ତିମାନଙ୍କୁ ସମାଜରେ।
ଅପରାଜିତାଙ୍କ ବିରୁଦ୍ଧରେ ହବ?
ତ ଡେଫିନେଟଲି ପଜିଟିଭ ଆଙ୍ଗେଲରେ କ୍ୟାମ୍ପେନ୍ ହବ। ସବୁ ସ୍କିମ୍ସ ଉପରେ ଆହୁରି ଡିଟେଲିଂରେ ମୁଁ ପଢୁଛି। ମୁଁ କେତେ ଗୁଡ଼ିଏ ସ୍କିମ୍ସକୁ ଆମେ ଆଭେଲ୍ କରୁନି, because ଆମେ ଦରକାର ପଡ଼ୁନି। ତ ଖାଲି ମୁଁ ଜାଣିଛି ଯେ ଏତିକି ଆଲଟ୍ ହେଇଗଲା, ତା ପଛରେ କେତେ ରୁଲ୍ସ ରେଗୁଲେସନ୍ସ, କେତେ ବେନିଫିସିଆରୀ ଅଛନ୍ତି, କେତେ ଜଣ ପାଇଛନ୍ତି, ମୁଁ ଇନ୍ ଡିଟେଲ୍ସ ଏବେ ସବୁ ଡେଟା ଗୁଡ଼ା କାଢ଼ିକି ନିଜେ ଷ୍ଟଡି କରୁଛି। ଆଉ ମୋ କ୍ୟାମ୍ପେନ୍ ଓନ୍ଲି ଇସ୍ୟୁ ବେସ୍ଡ ହବ, ପଜିଟିଭିଟିରେ ଇସ୍ୟୁ ବେସ୍ଡ ହବ।
ମୋର ଅପରାଜିତା ମ୍ୟାଡମ ପର୍ସନାଲ ଲେଭେଲରେ ମୁଁ ବିଲିଭ୍ କରେନି ରାଜନୀତିରେ କାହାର ପର୍ସନାଲ ଟିପ୍ପଣୀ କି ଫିଲ୍ମି ଡାଇଲଗ୍ସ କି ସୋସିଆଲ ମିଡ଼ିଆ ଆଙ୍ଗେଲ୍ସ କି ଖାଲି ଫଟୋଗ୍ରାଫିରେ।
ଅପରାଜିତାଙ୍କ ବିରୁଦ୍ଧରେ ଆପଣ କିଛି କହିବେ?
ମୁଁ ଯଦି ବି ତାଙ୍କୁ କିଛି ବି ଟାର୍ଗେଟ କଲି, ପ୍ରଫେସନାଲି କରିବି। ସେ ଯୋଉ ଯୋଉ କାମକୁ କରିପାରିନାହାନ୍ତି, ଯୋଉ ଯୋଉ କାମରେ ଧ୍ୟାନ ଦେଇନାହାନ୍ତି, ଯୋଉ ଯୋଉ କାମ ବିଲକୁଲ ହବାକୁ ବି ଦେଇନାହାନ୍ତି, ଯୋଉଥିରେ ନେଗେଟିଭ ଇମେଜ କ୍ରିଏଟ୍ କରିଛନ୍ତି ଯାଇକି ନ୍ୟାସନାଲ ଲେଭେଲରେ ଓଡ଼ିଶା ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମୁଁ ସେଗୁଡ଼ାକୁ ହାଇଲାଇଟ୍ କରିବି। ବଟ୍ ଷ୍ଟାର୍ଟ ହବ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣାନ୍ସରେ। ସିଏ ଚିଫ୍ ମିନିଷ୍ଟର ନମ୍ବର 1 ହେଇକି ଅଛନ୍ତି। ଓଡ଼ିଶାର 20 ବର୍ଷ ତଳେ କ'ଣ ରାଙ୍କିଙ୍ଗ ଥିଲା ସବୁ ଆସ୍ପେକ୍ଟରେ, ହଙ୍ଗର ଇଣ୍ଡେକ୍ସରେ ହଉ କିମ୍ବା ହାଉସିଂ ଇଣ୍ଡେକ୍ସରେ ହଉ, ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡେକ୍ସରେ ହଉ, ଆଜିକା ଡେଟ୍ରେ କ'ଣ କୋଉ ଯାଇକି ନେଇକି ଆସିଛନ୍ତି, ଇମେଜ କେତେ ଟ୍ରାନ୍ସଫର୍ମ କରିଛନ୍ତି, ୱାର୍ଲଡ କପ୍ ହକି ଷ୍ଟାଡିୟମ ସ୍ପୋର୍ଟସରେ କ'ଣ କରିଛନ୍ତି। ତ ଯେତେବେଳେ ୱାର୍ଲଡ କପ୍ ହେଉଛି, ହକି ହେଉଛି ଦି ଦି ଥର, କେତେ ଥର ଏମପି ମ୍ୟାଡମ୍ ଯାଇକି ଗୋଟେ ମ୍ୟାଚ୍ ଦେଖିଛନ୍ତି? ସେ ଦେଖିନାହାନ୍ତି। ଅଭିମାନ କାହିଁକି ନା ଗୋଟେ ବହୁତ ବଢ଼ିଆ ଷ୍ଟାଡିୟମଟେ, ବହୁତ ବଢ଼ିଆ ଇଭେଣ୍ଟ ହେଉଛି, ୱାର୍ଲଡ କ୍ଲାସ୍ ହେଉଛନ୍ତି।
ଅପରାଜିତାଙ୍କୁ ଆପଣଙ୍କ ସରକାରଙ୍କର ଥିବା ବ୍ୟକ୍ତିମାନେ ବା ଏମଏଲଏ, ଏମପି ମାନେ ତାଙ୍କୁ ଏମପି ହିସାବରେ ତାଙ୍କୁ ଆମନ୍ତ୍ରିତ କରାଯାଏନି ବୋଲି ସେ ବହୁତ ସମୟରେ ଅଭିଯୋଗ କରିଛନ୍ତି।
ଆପଣ ଟିକେଟ୍ କିଣିକି ଗଲେନି, ଆପଣଙ୍କ ହିଁ ଟାଉନ୍ ଆଜ୍ଞା, it's okay. MP ଗୋଟେ ଆମେ କୋଉ ରାଜା।
କିନ୍ତୁ ଏମପିଙ୍କର ଗୋଟେ ଅଧିକାର ଅଛି କି?
କରେକ୍ଟ, ଠିକ ଅଛି। ଆପଣଙ୍କୁ ଅପମାନ ଲାଗିଲା, ଠିକ ଅଛି। ଆପଣ ପବ୍ଲିକ ସେଥିରେ ବସିଲେଣି, ଆମେ ଆପ୍ରିସିଏଟ୍ କରିଥାନ୍ତୁ। ଆମେ କିଏ? ଆମେ ଫାଷ୍ଟ ତ ଆମେ ଗୋଟେ ନର୍ମାଲ କମନ ସିଟିଜେନ। ଏଥିରେ ଇଗୋ କ'ଣ ଅଛି? ଏଥିରେ ଏମପିର ଟ୍ୟାଗ କ'ଣ ଅଛି?
ତ ଅପରାଜିତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଉନଥିଲା ବହୁ କ୍ଷେତ୍ରରେ?
କ'ଣ ପାଇଁ ହଉନଥିଲା? କାହିଁକି ହଉନଥିଲା? କାହିଁକି ନା ସେ ନେଗେଟିଭ ଇମେଜ କ୍ରିଏଟ୍ କରୁଥିଲେ ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟସରେ। ସେ ଯୋଉ ଅବଜେକ୍ସନ୍ସ କ୍ରିଏଟ୍ କରେଇଛନ୍ତି ଦିଲ୍ଲୀ ଫ୍ଲୋରରେ ଯାଇକି କି ଶ୍ରୀ ମୋଦିଙ୍କ ଆଗରେ, ସେଟା ସବୁ ଫେଲ୍ ମାରିଲା। ଫାଇନାଲି ଶ୍ରୀ ମୋଦି ଆସୁଛନ୍ତି ଷ୍ଟେଜରେ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାହା ବାହା କରି ତାଙ୍କର ସବୁ ପ୍ରୋଜେକ୍ଟସକୁ ମାନେ ବହୁତ ବହୁତ ହି ସୁନ୍ଦର ଭାବେ ପ୍ରୋଜେକ୍ଟ କଲେ ଯେ ୟାଠୁ ବେଟର କାମ ହେଇପାରିନଥାନ୍ତା। ତ ତାଙ୍କର ଯୋଉ ପ୍ଲାନ୍ ଥିଲା, ତାଙ୍କର ଯୋଉ ଓନ୍ଲି ଆଗ୍ରେସନ ଯୋଉ ଅଛି ତାଙ୍କ ଭିତରେ ଯେ ଓନ୍ଲି ଟାର୍ଗେଟ ଦ ଗଭର୍ଣ୍ଣମେଣ୍ଟ, କାମକୁ ଦେଖନି, ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରିବା ଦରକାର, ତାଙ୍କୁ ନେଗେଟିଭ ଇମେଜ କ୍ରିଏଟ୍ କରିବା ଦରକାର। ମୁଁ ସେ ଭଳିଆ ବ୍ୟକ୍ତି ନୁହଁ। ଟୋଟାଲି ଇସ୍ୟୁ ବେସ୍ଡ ଆଉ ପଜିଟିଭ ଏନର୍ଜି ଆଣିବାର, ପଜିଟିଭ ଏନର୍ଜି ଆଣିବାର ଅଛି।
Issue based ଏବଂ ଏନର୍ଜି ଆଣିବା ପାଇଁ କାମ ତ ମୋର ପୁରା କାର୍ଯ୍ୟକ୍ରମର ଶେଷରେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପୁରା ସଂକ୍ଷେପରେ ଆପଣ ଟିକେ ଆନ୍ସର ଦେବେ।
ମତେ ସୋସାଇଟିରେ ବି ସେଇ ଏକ୍ସାମ୍ପଲ ଦେବାର ଅଛି।
ଆପଣ ଜିତିଲେ କ'ଣ ହବ ଆଉ ଆପଣ ହାରିଲେ କ'ଣ ହବ?
ହାରିଲେ ମନ୍ମଥ ରାଉତରାୟ ସେମିତି ହିଁ ସେବକ ରହିବ, ଗୋଟେ ଛୋଟ ସୈନିକ ହେଇକି ରହିବ ବିଜୁ ଜନତା ଦଳରେ। ସବୁ ଯାହା ବି ସ୍କିମ୍ସ, ଯାହା ବି ଆଇଡିଆଜ ମୋ ଭିତରେ ଅଛି, ମୁଁ କମ୍ୟୁନିକେଟ୍ କରିବି ଆମ ପ୍ରିୟ ଚିଫ ମିନିଷ୍ଟରକୁ। ଚିଫ ମିନିଷ୍ଟର 100% ଚିଫ ମିନିଷ୍ଟର ହିଁ ରହିବେ। ବିଜୁ ଜନତା ଦଳକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ମ୍ୟାକ୍ସିମମ୍ ନମ୍ବର ଅଫ ଏମପି ମିଳିବାର ଅଛି, ଏଇଟା 100% ନେଇଯାଆନ୍ତୁ। ଫର୍ ଏକ୍ଜାମ୍ପଲ ମୋତେ ଦିଆହେଇଛି ଯେ ଭୁବନେଶ୍ୱର ପାର୍ଲାମେଣ୍ଟରେ ମୁଁ ବହୁତ ହି ପେସେନ୍ସ ବାଲା ବ୍ୟକ୍ତି, ମୁଁ କାମ ଓରିଏଣ୍ଟେଡ୍। ମୋତେ ଯଦି ମୋ ଟିମ୍ ଜିତିଥିବ, ମୁଁ ହାରିଲେ ଇଟ୍ ଡଜଣ୍ଟ ମ୍ୟାଟର। ମୋ ଟିମ୍ ଯଦି ଜିତିଥିବ, ମୁଁ ବହୁତ କାମ କରିପାରିବି। ଯାହା ଯାହା ପ୍ରତିଶ୍ରୁତି ଦଉଛି, ମୁଁ ଜାଣିଛି ଯେ ଫୁଲ୍ ଫୁଲ୍ ସପୋର୍ଟ କରିବେ ଶ୍ରୀ ନବୀନ ପଟ୍ଟନାୟକ।
ତ ଆପଣ ଜିତିଲେ କ'ଣ ହବ?
ଜିତିଲେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପଜିଟିଭ ଇମେଜ ଆଣିବି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଉ ଓଡ଼ିଶାର ପାର୍ଲାମେଣ୍ଟ ଫ୍ଲୋରରେ। ନବୀନ ପଟ୍ଟନାୟକଙ୍କର ଏଣ୍ଟାୟାର ଯୋଉ ଯୋଉ ଫ୍ଲାଗସିପ୍ ସ୍କିମ୍ସ ଅଛି, ଯୋଉଟା ଯୋଉଟା ଗରିବଙ୍କୁ ସାହାଯ୍ୟ କରିଛି, ଯୋଉ ଯୋଉ ଇଣ୍ଟେନସନ୍ ଅଛି ତାଙ୍କର, ଯୋଉ କରି ଆସିଛନ୍ତି, ସେ ପଜିଟିଭ ସ୍କିମ୍ସ ଗୁଡ଼ାକୁ ଏକ୍ଜାମ୍ପଲ ହିସାବରେ ପୁରା ଇଣ୍ଡିଆକୁ ଶୁଣେଇବାର ଅଛି। ସେମାନେ ଜାଣିବା ଦରକାର ଓଡ଼ିଶା କୋଉଠୁ କୋଉ ଯାଇକି ଆସିଛି, କାହିଁକିନା ସେଇଭଳିଆ ଇମେଜ କ୍ରିଏଟ୍ କେହି କରିନାହାନ୍ତି। ଫ୍ଲୋରରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ମାନେ ଇସ୍ୟୁଜରେ ଓଡ଼ିଶାକୁ ନେଗ୍ଲେକ୍ଟ କରାଯାଉଛି କିମ୍ବା ବଜେଟରୀ ଆଲୋକେସନ ଆଉ କୋଉ ଷ୍ଟେଟ୍ରୁ, ଲାର୍ଜ ଷ୍ଟେଟ୍ କଥା କହୁଛି, ତ ଲାର୍ଜ ଷ୍ଟେଟ୍କୁ ଯୋଉଠି ଯୋଉଠି ନେଗ୍ଲେକ୍ଟ କରାଯାଉଛି, କୁହାହଉଛି ଅଧିକା ପଇସା ଦିଆଯାଉଛି, ବଟ୍ ଇନ୍ ରେସିଓ ଯଦି ଦେଖିବେ ଓଡ଼ିଶାକୁ ବହୁତ କମ୍ ଦିଆଯାଉଛି। ଅଲଗା ଷ୍ଟେଟ୍କୁ, ବିଜେପି ରୁଲ୍ଡ ଷ୍ଟେଟ୍ସ ମାନଙ୍କୁ ଅଧିକା ମାନେ ପ୍ରାଥମିକତା ଦିଆଯାଉଛି। ଯୋଉ ଡିମାଣ୍ଡ ଅଛି ସ୍ପେଶାଲ ଷ୍ଟେଟସ୍ ଏଇ ଓଡ଼ିଶା ପାଇଁକି, କିଛି ବର୍ଷ ଯଦି ଆମକୁ କିଛି ୱାନ୍ ଟର୍ମ ହିଁ, 5 ବର୍ଷର ଟର୍ମରେ ବି ଗୋଟେ ସ୍ପେଶାଲ ଷ୍ଟେଟସ୍ ମିଳିଯାଉ କ୍ୟାଟେଗୋରୀ ଏ ଷ୍ଟେଟ୍କୁ, ତାହେଲେ ଯୋଉ ଆମର ବିକଶିତ ରାଜ୍ୟ ଯୋଉ ଆମେ 2036ର ଭିଜନ ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ବଫର ରଖିଛନ୍ତି ଆକ୍ଚୁଆଲି 2034।
ତ ମନ୍ମଥ ବାବୁ,
ଏଇଭଳି ଟାର୍ଗେଟକୁ କମ୍ପ୍ଲିଟ୍ କରିବାକୁ ଯାହା ଦରକାର ଫ୍ଲୋରରେ ଚିଲେଇ ଚିଲେଇ କହିବାର ଅଛି କିମ୍ବା ତାଙ୍କ କନସେନ୍ଟ୍ରେସନ, ତାଙ୍କର ନଜରିଆଟା ଆମ ଷ୍ଟେଟ୍ ଉପରକୁ ଆଣିବାର ଅଛି, ଡିମାଣ୍ଡସ୍ ଆଣିବାର ଅଛି। ସିଏ ଦିଅନ୍ତୁ ନ ଦିଅନ୍ତୁ, ଲଗାତାର ଡିମାଣ୍ଡ କରିବାକୁ ହବ ଆଣ୍ଡ ପଡ଼ିବ।
କ୍ୟାପ୍ଟେନ୍, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେ ବହୁ ପ୍ରଦେଶରେ ନେତାମାନେ କହନ୍ତି, ଆମେ ସିଙ୍ଗାପୁର କରିଦେବୁ ହାଇଦ୍ରାବାଦକୁ, ଆମେ ଲଣ୍ଡନ ବନେଇଦେବୁ। ସେମିତି ଆପଣ ଗୋଟେ ପ୍ରତିଶ୍ରୁତି ଦେବେ କି, ଯଦି ମୁଁ ଜିତେ ଭୁବନେଶ୍ୱରକୁ ସିଙ୍ଗାପୁର କରିବା ପାଇଁ ଚେଷ୍ଟା କରିବି, ଲଣ୍ଡନ କରିବା ପାଇଁ ଚେଷ୍ଟା କରିବି?
ମୁଁ ଚାହିଁବି ଭୁବନେଶ୍ୱର ଭୁବନେଶ୍ୱର ରହୁ, ବହୁତ ଶାନ୍ତି ଶୃଙ୍ଖଳା ସିଟି, ମାନେ ଯାହା ବି ଆପଣ କୁହନ୍ତୁ ସହର ରହୁ। ମୋର ଆଉ କେଉଁ ଦେଶର କି କେଉଁ ସହରର ଆଇଡେଣ୍ଟିଟି ଆମକୁ ଦରକାର ନାହିଁ। ଆମେ ଆମର ନିଜର ଆଇଡେଣ୍ଟିଟି ଅଛି। ଆମକୁ ଖାଲି ଦରକାର ଯାହା ବି ପ୍ଲାନିଂ ହଉ, ଇନ୍ ଟାଇମ୍ ହଉ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ହଉ, ସବୁ ମାନେ ଲୋକ ସମସ୍ତଙ୍କ ପାଇଁକି କାମରେ ଲାଗୁ, ନିଯୁକ୍ତି ହଉ, ସମସ୍ତଙ୍କର ଖୁସି, ଯେଉଁ ହ୍ୟାପି ଇଣ୍ଡେକ୍ସ ଯାହା କୁହାଯାଏ, ସେ ହ୍ୟାପି ଇଣ୍ଡେକ୍ସ ଟିକେ ମାନେ ବଢ଼ୁ ଆମର, ମାନେ ରାଙ୍କିଙ୍ଗରେ ଆମେ ଉପରକୁ ଆସୁ। ମୋର କାହାର ଆଇଡେଣ୍ଟିଟି ଚୋରି କରିବାର ନାହିଁ, ଆମ ନିଜର ଆଇଡେଣ୍ଟିଟି ଅଛି। ଆମେ ପାଇକ, ଆପଣମାନେ ଭାବୁଥିବେ ମୁଁ ବହୁତ ପାଇକ ୟୁଜ୍ କରୁଛି, ବଟ୍ ଇଏ ହେଉଛି ପାଇକ। ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ପାଇକମାନଙ୍କର। ଇଏ ଆମର ନିଜର ଆଇଡେଣ୍ଟିଟି ଅଛି, ନିଜର ଫ୍ଲେଭର ଅଛି। ଆମେ ସେଇଥିରେ ଏତେ ଡେଭଲପ୍ କରିପାରିବୁ ଯେ ସିଙ୍ଗାପୁର ୟା ଫିର୍ ଆଉ କେଉଁ ସିଟି ଗୋଟେ ଦିନ ଆସିବ ଆମକୁ କପି କରିବାକୁ, ଆମେ ତାଙ୍କୁ କପି କରିବା କିଛି ଦରକାର ନାହିଁ।
ଧନ୍ୟବାଦ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ, କ୍ୟାମ୍ପେନ୍ ସମୟରେ ଆପଣଙ୍କ ସହିତ ଦେଖା ହେବ। ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ନ୍ୟୁଜ୍ ରୁମ୍।